ରୋଲ। ବହି ଉପରେ ଲେଖାଯାଇଛି ଜଣେ ସାଧାରଣ ଓଡ଼ିଆର କାହାଣୀ। ଆପଣ କ'ଣ ଜଣେ ସାଧାରଣ ଓଡ଼ିଆ?
ସାଧାରଣ ନୁହଁ।
ଆପଣ କାହିଁ କହୁଛନ୍ତି ଯେ ମୁଁ ଜ୍ଞାନୀ ନୁହେଁ ବୋଲି?
ମୁଁ ଜ୍ଞାନୀ ନୁହେଁ।
ଛୋଟବେଳୁ ଭାବିଥିଲେ ନେତା ହେବେ ବୋଲି?
ଛୋଟବେଳୁ ମୁଁ ନେତା।
ସତରେ କ'ଣ ଆପଣ ସେଇ ସମୟରେ ଷ୍ଟେସନାରୀ ଜିନିଷ ବିକ୍ରି କରୁଥିଲେ ଦୋକାନରେ? ସତ କଥା ସେଇଟା?
100% ସତ।
ରାଜନୀତିରେ ଆପଣଙ୍କର ଅଫସୋସ ନାହିଁ?
ରାଜନୀତିରେ ମୋର ଅଫସୋସ।
ଅଫସୋସ ନାହିଁ।
କିନ୍ତୁ
ସତରେ କ'ଣ ନବୀନ ପଟ୍ଟନାୟକଙ୍କ ଭଉଣୀ, ବିଜୁ ବାବୁଙ୍କର ଝିଅ ଓଡ଼ିଶାକୁ ଚିଠି ଲେଖିଥିଲେ ଆଉ କହିଥିଲେ ଯେ
ହଁ।
ଆପଣ ଗୋଟେ ଛୋଟ ବିଷୟ ଲେଖିଛନ୍ତି, ପ୍ରଶାସକର ଲକ୍ଷ୍ମଣ ରେଖା। ମନ୍ତ୍ରୀ ବଡ଼ ନା ବାବୁ ବଡ଼? ସତରେ ଆପଣ ପଟ୍ଟନାୟକ ପରିବାରର ମେରୁଦଣ୍ଡ କି?
ନା, that is wrong.
ଆପଣ ସତରେ ଜୀବନ ଯାକ ଏତେ ବ୍ୟବସାୟରେ, ଖଣି ବ୍ୟବସାୟରେ କରପସନ କରିନାହାନ୍ତି ନିରଞ୍ଜନ ବାବୁ?
I tell you, not a single mine. ଯାହା ଚାହିଁବେ ଆପଣ ତାହା କରିପାରିବେ, ସେଇ ଇଣ୍ଡିପେଣ୍ଡେନ୍ସ ଆପଣ ଅଛି କି?
ସେତେବେଳେ ନେତାମାନଙ୍କର ଚମଡ଼ାରେ ସହିବାର ଶକ୍ତି ବି ଅଧିକ ଥିଲା। ଏବେ ନେତାମାନଙ୍କ ଚମଡ଼ାରେ ସେ ସହିବାର ଶକ୍ତି ନାହିଁ।
ଆଜିକାଲି ସବୁ ରାଜ୍ୟରେ କଂଗ୍ରେସ ଦଳ ଭିତରେ ଆଉ ଷ୍ଟଲୱାର୍ଟ ରହୁଛନ୍ତି କି? ରହୁନାହାନ୍ତି।
ରାହୁଲ ଗାନ୍ଧୀ ଜଣେ ଷ୍ଟଲୱାର୍ଡ କି ନାହିଁ? ସୌମ୍ୟ ପଟ୍ଟନାୟକଙ୍କର ରାଜନୈତିକ ଟୀକା ଟିପ୍ପଣୀ ଏବଂ ରାଜନୀତିରେ ତାଙ୍କ ଅଂଶକୁ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ କେମିତି ଦେଖନ୍ତି?
ଏ ଯେଉଁ ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ କରେ, ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ ନାହିଁ।
ମୋହନ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ଆପଣ କେମିତି ଜାଣନ୍ତି?
ଆରେ, ସେ ଆମର ଗାଁ ପାଖ ଲୋକ, ତାକୁ।
ଆଉ ନବୀନ ବାବୁ ଏଜ୍ ଏ ପର୍ସନ?
2004 ପର୍ଯ୍ୟନ୍ତ ତ ମୁଁ ନିଶ୍ଚିତ କହିବି ଗୁଡ୍ ପର୍ସନ।
ଯେ ଖଣି ଯାହା ପାଖରେ ଥିବ ସେ ବହୁତ ଧନୀ ହେଇଥିବ। ଏବେ ତାହେଲେ କରପ୍ଟେଡ ନହେଲେ ଆପଣ ବ୍ୟବସାୟ କରିପାରିବେନି ବୋଲି ଆପଣ କହୁଛନ୍ତି?
କରିପାରିବେ ନାହିଁ।
ଜାନକୀ ବାବୁଙ୍କର ଦୟା ବହୁତ ରହିଛି ଆପଣଙ୍କର ପରିବାର ପ୍ରତି।
ଜାନକୀଙ୍କ ଆଗରୁ କ'ଣ ଆମେ ଭିକ ମାଗୁଥିଲୁ?
85 ବର୍ଷ ବୟସ ହେଇଗଲା, ରାଜନୀତିରୁ ସନ୍ନ୍ୟାସ ନେଇଯିବେ ନା ଜୀବନର ଶେଷ ବିନ୍ଦୁ ଯାଏଁ ରାଜନୀତି କରୁଥିବେ?
You have come to the right point.
Right. ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ଓଡ଼ିଶାରେ କୋଣ ଅନୁକୋଣରେ ତାଙ୍କୁ ଲୋକମାନେ ଜାଣିଛନ୍ତି। ସ୍ୱାଧୀନତା ପୂର୍ବରୁ ତାଙ୍କର ଜନ୍ମ, ସ୍ୱାଧୀନତାର ଏତେ ବର୍ଷ ପରେ ବି ସୁସ୍ଥ ଅଛନ୍ତି। ରାଜନୀତିରେ ବହୁତ ସଫଳତା ଦେଖିଛନ୍ତି, ବିଫଳତା ବି ଦେଖିଛନ୍ତି। ଯେଉଁ ଆଦର୍ଶରେ ସେ କାମ ଆରମ୍ଭ କରିଥିଲେ, ଜୀବନର ଏଇ ସମୟରେ ବି ସେଇ ଆଦର୍ଶରେ ରହିଛନ୍ତି। ମନ ଖୋଲି କଥା କୁହନ୍ତି। ଚାରିଥରର ବିଧାୟକ, ତିନିଥରର ମନ୍ତ୍ରୀ, ଦୁଇଥରର ପିସିସି ସଭାପତି, ମୁଖ୍ୟମନ୍ତ୍ରୀ ପଦ ଅଫର ପାଇଥିଲେ, ଛାଡ଼ି ଦେଇଥିଲେ। ଓଡ଼ିଶାରେ ଗୋଟିଏ ବଡ଼ ପରିବାରରୁ ଆସନ୍ତି, ଯେଉଁ ପରିବାରକୁ ଆପଣ ଗୋଟେ ଧନୀ ପରିବାର ବୋଲି ଜାଣନ୍ତି। ଏବେ ସବୁ ସମୟ ଆସିବା ପୂର୍ବରୁ ସଂଘର୍ଷ ଥାଏ, ଆପଣମାନେ କେବଳ ସଫଳତା ଦେଖିଥାନ୍ତି। ତାଙ୍କର ବହି ଆସିଛି ଏବଂ ସେ ବହିକୁ ନେଇକରି ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମରେ ସେ ଅନେକ ଇଣ୍ଟରଭ୍ୟୁ ଦେଇ ସାରିଲେଣି, କିନ୍ତୁ ମୋ ମନକୁ ଛୁଇଁଥିବା କିମ୍ବା ମୋ ମନରେ ପ୍ରଶ୍ନ ସୃଷ୍ଟି କରିଥିବା ଅନେକ କାହାଣୀର ଉତ୍ତର ମୁଁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ନିରଞ୍ଜନ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ନିରଞ୍ଜନ ବାବୁ, ବହି ଆସିଛି ଆପଣଙ୍କର। ବହି ଉପରେ ଲେଖାଯାଇଛି ସମୟ ସାକ୍ଷୀ, ଜଣେ ସାଧାରଣ ଓଡ଼ିଆର କାହାଣୀ। ଆପଣ କ'ଣ ଜଣେ ସାଧାରଣ ଓଡ଼ିଆ?
ସାଧାରଣ ନୁହଁ।
ଆପଣ ଯଦି
ଆପଣମାନଙ୍କର ଯେଉଁ ଧାରଣା ଯେ ଆମେ ଧନୀ, ମୁଁ ତ ଧନୀ ପରିବାରରୁ ଆସିନି। ଆମେ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ।
ହଁ, ଆପଣ ଆସିଥିଲେ ହଁ, ବିରାଟ ପରିବାର।
କିନ୍ତୁ ବିରାଟ ପରିବାର। ଗୋସ୍ୱାମୀ ଥିଲା ବେଳେ ଆମେ କହୁଛୁ 17 ଭାଇ, ଚାରି ଭଉଣୀ, 51 ପରିବାର। ମୋ ଗୋସ୍ୱାମୀ ଜଣେ ମୁକ୍ତିଆର ଥିଲେ। ମୁକ୍ତିଆର କହିଲେ ବୁଝୁଥିବେ, ଗଡ଼ଜାତ ଅଞ୍ଚଳରେ ସେମାନେ ଓକିଲ। ତେଣୁ 17ଟି, 17 ପ୍ଲସ୍ 4 ଛୁଆର ପରିବାର ନେଇକି ଗୋଟେ 51 ପରିବାର ଚଳିବା କେତେ
କଷ୍ଟ ଆମେ ଜାଣିଛୁ। ସେ କାହାଣୀ ଆପଣ କହିଲେଣି ଯେ ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ 85 ବର୍ଷ ବୟସରେ ଅନେକ ସଫଳତା ବିଫଳତା ଦେଖିଥିବା, ଚାରି ଚାରି ଥରର ବିଧାୟକ, ତିନି ତିନି ଥରର ମନ୍ତ୍ରୀ କ'ଣ ଜଣେ ସାଧାରଣ ଓଡ଼ିଆ? ତାହେଲେ ଯୋଉମାନେ ସାଧାରଣ ଭାବରେ ଖଟିଖିଆ ହେଇକିରି, ଯୋଉମାନେ ଗରିବ ହେଇକିରି ଚଳିଛନ୍ତି, ସେମାନେ ସାଧାରଣ ନା ଆପଣ ସାଧାରଣ? ସାଧାରଣର ମାନେ କ'ଣ? ଜଣେ ସାଧାରଣ ଓଡ଼ିଆ କେମିତି ହେଇଥିବ ନିରଞ୍ଜନ ବାବୁ?
ସାଧାରଣ ଓଡ଼ିଆ ଯେ ପ୍ରାଚୁର୍ଯ୍ୟ ଦେଖିନଥିବ, କିନ୍ତୁ କୌଣସି ଅଭାବ ନଥିବ, ସେ ଜଣେ ସାଧାରଣ ଓଡ଼ିଆ।
ହଁ, ଆପଣ ଏବେ ବି କହୁଛନ୍ତି ଆପଣ ଜଣେ ସାଧାରଣ ଓଡ଼ିଆ?
ଏବେ ବି ମୁଁ ସାଧାରଣ ଓଡ଼ିଆ।
ଆଉ ତାହେଲେ ଅସାଧାରଣ ଓଡ଼ିଆ କିଏ?
ଅସାଧାରଣ ଓଡ଼ିଆ ଯେଉଁମାନେ ପ୍ରାଚୁର୍ଯ୍ୟ ଦେଖୁଛନ୍ତି, ସାଧାରଣ ଲୋକଙ୍କର ପାଇଁ କାମ କରନ୍ତି ନାହିଁ।
ମାନେ ପ୍ରାଚୁର୍ଯ୍ୟ ଦେଖିଥିବେ କିନ୍ତୁ ସାଧାରଣ ଲୋକଙ୍କ ପାଇଁ କାମ କରିନଥିବେ।
ସାଧାରଣ କାମ କରନ୍ତି ନାହିଁ, ମାନସିକତା ନଥାଏ, ସେମାନେ ସାଧାରଣ ଲୋକ ନୁହନ୍ତି। ସେଥିପାଇଁ ଆପଣ ଲକ୍ଷ୍ୟ ରଖିଥିବେ, କାଲି ଯେଉଁ ବହି ଉନ୍ମୋଚନ ହେଲା, ମୁଁ କାହାକୁ ନିମନ୍ତ୍ରଣ କରିଥିଲି? ଯେଉଁମାନେ ଖଟିକିଆ ସାଧାରଣ ଲୋକ, ଜୀବନରେ ସକ୍ସେସଫୁଲ ହେଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି ଏବଂ କିଛି ଅସାଧାରଣ କାର୍ଯ୍ୟ ଦେଖିଛନ୍ତି, ସେଇମାନଙ୍କୁ ବି ମୁଁ ନିମନ୍ତ୍ରଣ କରିଥିଲି। ନହେଲେ ତ କେଉଁ ମନ୍ତ୍ରୀ, ଗଭର୍ଣ୍ଣର ଡାକିକି ମୁଁ ତାକୁ ଖୋଲା କରିପାରିଥାନ୍ତି।
ନିରଞ୍ଜନ ବାବୁ, କଂଗ୍ରେସ ଯେଉଁ ସମାଲୋଚନାକୁ ଏବେ ଧରିଛି, ସେଇ ସମାଲୋଚନାରୁ ପଦୁଟିଏ ଆପଣଙ୍କ ପାଇଁ କହିବି। ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ କଂଗ୍ରେସ କହେ ଯେ ଚାଏବାଲା, ଚାଇବାଲା, ଗରିବ କହି କହି ପ୍ରଧାନମନ୍ତ୍ରୀ ବହୁତ ଉପରକୁ ଉଠିଗଲେ। ଥରେ ଥରେ ବଡ଼ ବଡ଼ ଲୋକମାନେ ସାଧାରଣ ଲୋକଙ୍କୁ ଧରି ପବ୍ଲିସିଟି ଷ୍ଟଣ୍ଟ କରନ୍ତି। ଏ କଥାରେ ଆପଣ ସମର୍ଥନ ଦିଅନ୍ତି ନା ନାହିଁ? ଗୋଟେ ଧନୀ ଲୋକ ଯେତେବେଳେ ଗରିବ ଲୋକକୁ ସାଇଡରେ ଠିଆ କରିଥିବ, ସେତେବେଳେ ତାର ସମ୍ମାନ ବଢିଯାଏ। ଲୋକ କହନ୍ତି, ଆରେ ଧନୀ ଲୋକଟା କିନ୍ତୁ ଗରିବ ଲୋକଙ୍କୁ ବସେଇଛି। ସେଇ ମାନସିକତା ସବୁ ଧନୀଙ୍କ ମନରେ ରହିଛି। ଏଇଟା ଆପଣଙ୍କର ଗୋଟିଏ ଥିଲା ନା ଆପଣ ଆଉ କିଛି ଭାବୁଥିଲେ?
ନାଇଁ, ପ୍ରଥମେ ତ ଆମେ ଧନୀ ଲୋକ ବୋଲି ନିଜକୁ ଭାବୁନଥିଲୁ କିମ୍ବା ଧନୀ ନଥିଲୁ।
ହଁ, ସମାଜ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କି ନାହିଁ ଆପଣ?
ପରିବାର ପ୍ରତିଷ୍ଠିତ। ମୋର ଗୋସବାପାଙ୍କ ନାମ ଥିଲା। ଗୋସବାପା ଚାଲିଗଲା ପରେ ପରେ ମୋର ଯିଏ ସାନ ଦାଦା, ସିଏ ସେ କାର୍ଯ୍ୟଭାର ନେଲେ, ସିଏ ପରିବାର ଚଳେଇଲେ। 51 ପରିବାରକୁ ଚଳେଇଲେ, ବହୁତ ଦିନ ଧରି ଚଳେଇଲେ ସିଏ। ତେଣୁ ଏବଂ ମୁଁ ଯେତେବେଳେ ISC pass କରେ, ତାପରେ ମୋ ବାପା ଚାକିରିଟି କରୁଥିଲେ, ସେ ଚାକିରି ବି ଛାଡ଼ିଦେଲେ। ତେଣୁ କେମିତି ଅବସ୍ଥା ହେଇଥିବ ଆପଣ ଚିନ୍ତା କରନ୍ତୁ। ଆମେ 6 ଭାଇ 2 ଭଉଣୀ, ମଝିଆ ଦାଦାଙ୍କର 3 ପୁଅ 2 ଭଉଣୀ, ସାନ ଦାଦାଙ୍କର ତାରାବାବୁଙ୍କ ବାପା 8 ପୁଅ। ତେଣୁ ଇଏ ସମସ୍ତେ ଚଳିବା, ପାଠ ପଢ଼ିବା, ଇଏ କରିବା, ସେ ସମୟରେ ଆକଳନ କରିପାରୁଛନ୍ତି କିପରି ଆମେ ସାଧାରଣ ନୁହଁ, ଆଉ ଅସାଧାରଣ କେମିତି ହବ?
ଆପଣ ତାହେଲେ କଷ୍ଟ ଦେଖିଛନ୍ତି?
କଷ୍ଟ ଦେଇ ଆହୁରି ତା ଆଗକୁ ବହୁତ କଷ୍ଟ ଦେଖିଛି। ISC pass କଲା ପରେ ମୋର ତ ଏକରେ ଆସି ପଢ଼ିବାକୁ ଇଚ୍ଛା ନଥିଲା, ମୋର IA ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ମୋତେ ଜବରଦସ୍ତି ISC ପଢ଼ାଇଲା।
କିଏ ପଢ଼େଇଲା ଆପଣଙ୍କୁ ଜବରଦସ୍ତି?
ମୋର ମାମୁଁ।
ମାମୁଁ। ଆପଣ ମାମୁଁ ଘର ସହିତ ଟିକେ ବେଶୀ କନେକ୍ଟେଡ, ମିଶିକିରି ବ୍ୟବସାୟ ବି କରୁଥିଲେ ନାଇଁ କି?
ପରବର୍ତ୍ତୀ ସମୟରେ ସେ କହିଲେ, ନାଇଁ, IA କ'ଣ ପଢ଼ିବୁ, କିରାନୀ ହେବୁ, ISC ପଢ଼, ଡାକ୍ତର ହବୁ, ନହେଲେ ଇଞ୍ଜିନିୟର ହବୁ, ହଁ IA କାହିଁ ପଢ଼ିବୁ, IA ପଢ଼ିବୁ। ତେଣୁ ଜବରଦସ୍ତି ନେଇକି ମୋତେ ସେ କେଉଁଝର କଲେଜରେ ଆଡ଼ମିସନ୍ କରେଇଲେ। କହିଲେ ଘରେ ରହିବୁ, ପାଠ ପଢ଼ିବୁ, IA କ'ଣ, ନହେଲେ ମୁଁ ରେଭେନ୍ସା କଲେଜରେ ସିଟ୍ ପାଇଥିଲି, ଯାଇ ରେଭେନ୍ସା କଲେଜରେ ପଢ଼ି ପାରିଥାନ୍ତି। ମୋତେ ଏକଦମ କଟକରୁ ଫେରେଇ ନେଇଗଲେ ପୁରା କେଉଁଝରକୁ, ସେଠି ଯାଇକି ISC ISC ପଢ଼ିବାକୁ ଇଚ୍ଛା ନାହିଁ।
ପଢ଼ିବା ପାଇଁ।
ତାପରେ ପିଲାଦିନୁ ତ ଅଭ୍ୟାସ ଅଛି ନେତା ହେବାର, ହାଇସ୍କୁଲ ଟାଇମରୁ।
ଛୋଟବେଳୁ ଭାବିଥିଲେ ନେତା ହେବେ ବୋଲି?
ଛୋଟବେଳୁ ମୁଁ ନେତା।
ମାନେ କେତେ ବୟସରୁ ଆପଣ
ବୋଧେ ଭଗବାନ ମୋତେ ଜନ୍ମ କରିଥିଲେ ବୋଧେ ରାଜନୀତି କରିବା ପାଇଁ।
ମାନେ କାହିଁକି ଏମିତି ଭାବନ୍ତି ନିରଞ୍ଜନ ବାବୁ?
କାହିଁକି, ଏକରେ ମାମୁଁ କଂଗ୍ରେସ ଦଳର ସଭାପତି ଥିଲେ। ମୋର ଯିଏ ତାରାଙ୍କ ବାପା ଦାଦା, ସିଏ ବି କଂଗ୍ରେସରେ ଥିଲେ, ନିର୍ବାଚନ ବି ଲଢ଼ିଥିଲେ, ମାମୁଁ ବି ଲଢ଼ିଥିଲେ। ପିଇସା ଘର ଯିଏ, ସେଥିରେ ସେମାନେ 5 ଭାଇରୁ 3 ଭାଇ କଂଗ୍ରେସରେ, 3 ଭାଇ ଯାକ ଜେଲ୍ ଯାଇଛନ୍ତି, ତାଙ୍କ ସ୍ତ୍ରୀମାନେ ମଧ୍ୟ ଜେଲ୍ ଯାଇଛନ୍ତି। ତେଣୁ ମୁଁ ଛୁଆଦିନେ ଯାହା ସମସ୍ତେ ଲୋକେ କହନ୍ତି ଯେ ଛୁଆଦିନୁ ମଧ୍ୟ ମୁଁ କାଗଜ ରଙ୍ଗେଇକି ତିରଙ୍ଗା ପତାକା କରିକି ସେ ସାହି ପିଲାଙ୍କୁ ନେଇକି ଏକାଠି କରିକି ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ ଏମିତି କରୁଥିଲି। ହାଇସ୍କୁଲରେ ବି ସେଇ ଅବସ୍ଥା ହେଲା।
ମାନେ ରକ୍ତରେ ନେତୃତ୍ୱ ଥିଲା ନାଇଁ କି?
ଭଗବାନ ବୋଧେ ମୋତେ ଏଇ ରାଜନୀତି କରିବା ପାଇଁ ଜନ୍ମ ଦେଇଛନ୍ତି।
ହଁ, ସେ ISC ପଢିଲା ବେଳକୁ ଭାବିନଥିବେ ଯାହା ପଢିଲେ ତ ମୁଁ ନେତା ହେବି, ଯାହା ପଢିଲେ
ନାଇଁ, ମୋର ଜୀବନର ଉଦ୍ଦେଶ୍ୟ ଥିଲା ଗୋଟେ ଓକିଲ ହେବା। ମୋର ଜୀବନର ପ୍ରଥମ ଉଦ୍ଦେଶ୍ୟ ଥିଲା ମଧୁ ଭଳିଆ ଓକିଲ ହେବି। ସେଠି ପିଲାଦିନେ ପଢ଼ିଥିଲୁ, ସେଇଥିପାଇଁ IA ପଢ଼ିକି BA ପଢ଼ିକି ଲ ପଢ଼ିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ହେଲାନି, ISC ପଢ଼ିଲି।
ନିରଞ୍ଜନ ବାବୁ, ଜୀବନରେ
ଆଜି ପଢ଼ିଲା ପରେ ଥାର୍ଡ଼ ଡିଭିଜନରେ ପାସ୍ କଲି।
ଓ, ଥାର୍ଡ ଡିଭିଜନରେ ପାସ୍ କଲେ।
ମୁଁ ଆଇଏସସି ଥାର୍ଡ଼ ଡିଭିଜନରେ ପାସ୍। ପାଠ ତ ପଢ଼ିନୁ, ଇଚ୍ଛା ତ ନଥିଲା।
ନାଇଁ, ଏଇଟା ଭଲ କଥାଟେ କହିଲେ। ଯଦି ଆଇଏ ପଢିଥାନ୍ତେ, ବୋଧେ ଥାର୍ଡ ଡିଭିଜନରେ ପାସ୍ କରିନଥାନ୍ତେ, ନାଇଁ କି? ଜବରଦସ୍ତି କାହାକୁ ପାଠ ପଢେଇଲେ ସେ ସେଥିରେ ଫେଲ୍ ହବ, କିନ୍ତୁ ଯାହାର ଇଚ୍ଛା
ଯଦି ପାଠ ପଢ଼ିଲେ ଭଲ କରିବନି। ମୋର ସେଇ ଦଶା ହେଲା। ତା ଭିତରେ ମନ ଭିତରେ ବହୁତ ପ୍ରତିକ୍ରିୟା ହେଲା। ମୁଁ କହିଲି, କ'ଣ କ୍ୟାରିୟର ନଷ୍ଟ ହେଇଗଲା, ଥାର୍ଡ଼ ଡିଭିଜନ ହେଇଗଲା। ସେତେବେଳକୁ ଇଆଡ଼େ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଆସିଲା। ମୁଁ କହିଲି, ନାଇଁ, ଏଣିକି ପାଠ ପଢ଼ିବା, ଆଉ ଏମିତି ଜାଗାକୁ ଯିବି ଯେମିତି ମୋର ସାଙ୍ଗସାଥି ରାଜନୀତି କିଛି କରିବିନି, ଦିନ ରାତି ବସିକି ପାଠ ପଢ଼ିବି। ଯେଉଁଥିପାଇଁ କି ମୁଁ ସେଇ ରେଭେନ୍ସା କଲେଜରୁ ପୁଣି ବିଏ ଅନର୍ସରେ, ଆଶ୍ଚର୍ଯ୍ୟ ହେଉଛି, ସେତେବେଳେ ଥାର୍ଡ଼ ଡିଭିଜନ ପିଲାକୁ ମଧ୍ୟ ବିଏ ଅନର୍ସ ମିଳୁଥିଲା।
ମିଳୁଥିଲା।
ରେଭେନ୍ସା କଲେଜ ମାତ୍ର 64 ପଲିଟିକାଲ ସାଇନ୍ସ ଅନର୍ସ ଥିଲା। ସେଠୁ ମୁଁ ସିଟ୍ ପାଇଥିଲି, କିନ୍ତୁ ହଷ୍ଟେଲରେ ସିଟ୍ ପାଇଲି ନାହିଁ। କେଉଁଠି ରହିବି, କେଉଁଠି ମେସ୍ରେ ରହିଥାନ୍ତି, କ'ଣ କରିଥାନ୍ତି? ଏଇ ସମୟରେ ଜିଏମ୍ କଲେଜର ଇଣ୍ଟିମେସନ୍ ଆସିଗଲା।
ଆପଣଙ୍କ ଆଉ ମୋ ଭିତରେ ଗୋଟେ ସିମିଲାରିଟି ଅଛି ବା, ମୁଁ ବି ଜିଏମ୍ କଲେଜର ଷ୍ଟୁଡେଣ୍ଟ ଆଉ ଆପଣ ବି ଜିଏମ୍ କଲେଜର ଷ୍ଟୁଡେଣ୍ଟ।
କ'ଣ ପଢ଼ୁଥିଲେ ଜିଏମ୍ କଲେଜ?
ମୁଁ +2 ସାଇନ୍ସ ପଢୁଥିଲି ସେଠି।
କେଉଁ ବର୍ଷ?
ମୁଁ ବହୁତ ସାନ ଆପଣଙ୍କ ଠାରୁ।
ହଁ, ବହୁତ ସାନ। ମୁଁ 1962ରେ ବି।
ହଁ, ସେଇଥିପାଇଁ ଆପଣ 62 ମସିହା, ମୁଁ 2010 ମସିହାରେ ପଢୁଥିଲି।
ସେଠୁ ଯାଇକି ପଢ଼ିଲି। ହଁ, ମୋତେ କମର୍ସର ଇଣ୍ଟିମେସନ୍, କମର୍ସରେ ଯାଇକି ଆଡ଼ମିସନ୍ ନେଇନେଲି। କମର୍ସରେ ସେ 7 ଦିନ ଖଣ୍ଡେ ପଢ଼ିଛି, ମୋତେ ଭଲ ଲାଗିଲାନି। ତେଣୁ ଟିସି ପାଇଁ ଆପ୍ଲାଏ କରିଥିଲି। ସେ ପ୍ରିନ୍ସିପାଲ୍ ଯିଏ ଥିଲେ, ସେ ମୋ ଡକେଇଲେ ପିଅନ ନେଇକି। ସିଏ ତା ଆଗରୁ ଆମ କେଉଁଝର କଲେଜର ପ୍ରିନ୍ସିପାଲ୍ ଥିଲେ ଶିବ କୁମାର ପଣ୍ଡା। କହିଲେ, କ'ଣ ନିରଞ୍ଜନ, ପାରଳାଖେମୁଣ୍ଡି ଲୋକ, 7 ଦିନ ହେଲା କ୍ଲାସ୍ ଟିକେ କ'ଣ, ତୁମେ କ'ଣ ଟିସି ଆପ୍ଲାଏ କରିଛ? ମୁଁ କହିଲି, ନାହିଁ ସାର୍, ମୋତେ ଆପଣ ତ ଜାଣିଛନ୍ତି ମୋର ଥାର୍ଡ଼ ଡିଭିଜନ୍ ହେଇଗଲା, ଆଉ ମନ କଷ୍ଟ ହେଲା, ଆସିଥିଲି ଏଠି ପାଠ ପଢ଼ିବା ପାଇଁ, ଦେଖିଲା ବେଳକୁ ଏ ପାଠ ମୋତେ ଭଲ ଲାଗୁନି, ମୁଁ ମୋର ସେ ରେଭେନ୍ସା ପଳେଇବି, କେଉଁଠି ମେସ୍ ଫେସ୍ରେ ପଛେ ରହିବି, ବିଏ ଅନର୍ସ ପାଇଛି, ସେଠି ଆଡ଼ମିସନ୍।
ମୋର ଇଚ୍ଛା ହଉନି।
ତ ତୁମେ ଏବେ 15 ଦିନ ତଳର କଥା କହୁଛ, ସେ ସିଟ୍ କ'ଣ ଆଉ ଥିବ? ନାଇଁ, ମୁଁ ତୁମକୁ ଟିସି ଦେବିନି, ତୁମେ ଯା, ମୁଁ ପ୍ରିନ୍ସିପାଲ୍ ସାଙ୍ଗରେ କଥା ହେବି, ସେ ଯଦି ରାଜି ହେବେ ତୁମକୁ ପଲିଟିକାଲ ସାଇନ୍ସ ଅନର୍ସ ସିଟ୍ ଦେବେ, ତାହେଲେ ତୁମକୁ ଟିସି ଦେବି। ସେତେବେଳେ ଟିଚର୍ ମାନେ ବି ଏମିତି ଥିଲେ, ଦେଖନ୍ତୁ ନାଇଁ। ତାର ଦିନ 12ଟା ବେଳେ ପୁଣି ଡକେଇଲେ, କହିଲେ, ମୁଁ ପ୍ରିନ୍ସିପାଲ୍ ସାଙ୍ଗରେ କଥା ହେଲି।
ଏଇ ଭାଷାରେ କହିଲେ?
ହଁ, ତ ପାରଳାଖେମୁଣ୍ଡି ଗଲା। କଥା ହେଲି, କହିଲେ ବିଏ ପାସ୍ରେ ମିଳିବ ସିଟ୍, ଆଉ ଅନର୍ସ ମିଳିବ ନାହିଁ।
ମିଳିବନି।
ଆଉ ତୁମେ କାହିଁକି ଯିବ? ଏଇଠି ଆମର ଇକୋନୋମିକ୍ସ ଅଛି, ହିଷ୍ଟ୍ରି ଅଛି, ଇଂଲିଶ ଅଛି, ସାଂସ୍କ୍ରିଟ ଅଛି, ଓଡ଼ିଆ ଅଛି, ସବୁ ଅଛି। ଯାହା ହେଲେ ଗୋଟେ ଅନର୍ସ ନେଇକି ଏଇଠି ପଢ଼, ମୁଁ ତୁମକୁ ଟିସି ଦେବି ନାହିଁ। କି ଅନର୍ସ ନେବ କୁହ? ମୋ ପାଟିରୁ ବାହାରି ପଡ଼ିଲା ହିଷ୍ଟ୍ରି।
କୋଉଟା?
ହିଷ୍ଟ୍ରି।
ହିଷ୍ଟ୍ରି ପାଟିରୁ ବାହାରିଗଲା।
ମୁଁ ଯାହାହେଲେ ମୁଁ କହିଲି, ହିଷ୍ଟ୍ରି ଅନର୍ସ ନେଇ ପଢ଼ିବି, ଆଉ କ'ଣ ଉପାୟ କ'ଣ? ଇଏ ତ ଟିସି ଦେବେନି କହୁଛନ୍ତି। ହଉ, ତୁ କାଲିଠୁ ବିଏ କ୍ଲାସ୍କୁ ଯିବ। ବଡ଼ ବାବୁ ଡାକିଲେ, କହିଲେ ତା ନାଁ ଆଉ କିଛି ଚାର୍ଜ କରିବନି, ସେ କାଲିଠୁ ସେ ବିଏ
ପୁରା ବିଏର ଶେଷକୁ ପଳଉଛି। ବିଏରେ ଆପଣ ଭଲ କରିଥିବେ ବୋଧେ?
ଭଲ କରିବ କ'ଣ, ତାପରେ ପୁଣି ନେତା ହେଇଗଲି।
ମାନେ ଆପଣଙ୍କଠୁ ପ୍ରଥମ ଯାହା ଶିକ୍ଷା ଲୋକ ଜାଣିବେ ଯେ ଜଣେ +2ରେ ବା ଆଇଏସସିରେ ଥାର୍ଡ ଡିଭିଜନ ପାଇକିରି ବି ନିରଞ୍ଜନ ପଟ୍ଟନାୟକ ହେଇପାରିବ, ନାଇଁ କି?
ମୁଁ କହିବା କଥା, ପାଠ ମୁଁ ତ ପାଠ ପଢ଼ିନି, ଆଜି ପାଠ ପଢ଼ିଲି କି? ପଢ଼ି ପାରିଲିନି। ବିଏରେ ଯାଇକି ପ୍ରଥମ ମାସଟା ଜୋରରେ ପଢ଼ିଛି। ଲାଇବ୍ରେରୀ ଆଉ ତ କେହି ଚିହ୍ନା ନାହିଁ, ଜଣା ନାହିଁ, ସାଙ୍ଗ ନାହିଁ, ସାଥୀ ନାହିଁ। ଲାଇବ୍ରେରୀରେ ବସିକି ବହି ପଢ଼େ, ଲାଇବ୍ରେରୀରୁ ବହି ଆଣେ, ରାତିରେ ପଢ଼ିକି ପୁଣି ତା ଦିନ ପରେ। ଲାଇବ୍ରେରିଆନ୍ ଆଶ୍ଚର୍ଯ୍ୟ ହୁଏ, ଏ ପିଲାଟା ଗୋଟେ ଦିନ ବହି ନେଉଛି, ପଢ଼ି ଦଉଛି।
ବହି ପଢ଼ି ଦଉଛି। ଆପଣ ତାପରେ ନେତା ହେଇଗଲେ। ଠିକ ଅଛି, ବହୁତ କଥା ଆପଣଙ୍କଠୁ ଜାଣିବାର ଅଛି। ନିରଞ୍ଜନ ବାବୁ, ଆପଣ ସବୁ ଇଣ୍ଟରଭ୍ୟୁରେ ଗୋଟେ ଲାଇନ୍ କହୁଛନ୍ତି ଯେ ମୁଁ ଜ୍ଞାନୀ ନୁହେଁ, ବହି ଲେଖିବାର ମୋର ଇଚ୍ଛା ନଥିଲା, ମୋତେ ବାଧ୍ୟ କଲେ ବୋଲି ବହି ଲେଖିଦେଲି। ଆପଣ କାହିଁ କହୁଛନ୍ତି ଯେ ମୁଁ ସାଧାରଣ ଲୋକ, ମୁଁ ଜ୍ଞାନୀ ନୁହେଁ? ଆପଣ କାହିଁ କହୁଛନ୍ତି ଯେ ମୁଁ ଜ୍ଞାନୀ ନୁହେଁ ବୋଲି?
ମୁଁ ଜ୍ଞାନୀ ନୁହେଁ।
ଜ୍ଞାନୀ ମାନେ କ'ଣ? ଆପଣଙ୍କର ସଂଜ୍ଞା କ'ଣ? କିଏ ଜଣେ ଜ୍ଞାନୀ?
ଯିଏ ଭଲ ଲେଖିପାରୁଥିବ, ଯିଏ ଭଲ ପଢ଼ି ପାରୁଥିବ, ଯିଏ କ୍ଲାସରେ ଭଲ କରୁଥିବ।
ଓ, ମାନେ ଯୋଉମାନେ ପାଠ ଭଲ ପଢୁଥିବେ ସେଇମାନେ ଜ୍ଞାନୀ?
ଜ୍ଞାନୀ।
ଆଉ ସବୁ ଅଜ୍ଞାନ?
ନାଇଁ, ଅନ୍ୟମାନେ ପାଠ ନ ପଢ଼ିକି ବି ସୁଦ୍ଧା ଜ୍ଞାନୀ ଅଛନ୍ତି। କିନ୍ତୁ ମୁଁ ଜଣେ ଏମିତି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ନଥିଲି, ଆଭରେଜ ଷ୍ଟୁଡେଣ୍ଟ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ନଥିଲି। ମୋତେ ପାଇଁ ସେଥିପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନା ମୁଁ। ମୁଁ ଯେଉଁ ଆଇଏସସି ପାସ୍ କଲା ପରେ ମୁଁ ବର୍ଷେ ପାଠ ପଢ଼ିନି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ।
ହଁ, ଫାଇନାନ୍ସିଆଲ ପ୍ରୋବ୍ଲେମ।
ଆପଣ ଯେଉଁ ଧନୀ କହିଲେ ନା, ଯଦି ମୁଁ ଧନୀ ହେଇଥାନ୍ତି, ତାହେଲେ ମୁଁ ଆଉ ଗୋଟେ ବର୍ଷ
ନା, ମୁଁ ଏବର କଥା କହୁଛି ନିରଞ୍ଜନ ବାବୁ, ପୁରୁଣା କଥା ତ ଆମେ କଥା ହେବା। ସତରେ କ'ଣ ଆପଣ ସେଇ ସମୟରେ ଷ୍ଟେସନାରୀ ଜିନିଷ ବିକ୍ରି କରୁଥିଲେ ଦୋକାନରେ? ସତ କଥା ସେଇଟା?
100% ସତ। ଯେହେତୁ ISC ପଢ଼ିଲି ନାହିଁ।
ଯୋଉ ବର୍ଷେ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ, ଆପଣ ଦୋକାନରେ ଷ୍ଟେସନାରୀ ଜିନିଷ ବିକିଲେ?
ଷ୍ଟେସନାରୀ ଜିନିଷ ବିକିଲି ଆଉ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କଲି। ତାପରେ ଯେତେବେଳେ ଯେଉଁ ବର୍ଷେ ମୁଁ ପଢ଼ିପାରିଲି ନାହିଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ, ମୋ ମନ ଭିତରେ ଗୋଟେ ଡିଟର୍ମିନେସନ୍ ଆସିଲା, ମୁଁ ଘରୁ ଗୋଟେ ପଇସା ନେବି ନାହିଁ, ପାଠ ପଢ଼ିବି। ତାପରେ ଯେତେବେଳେ ଗୋଟେ ବର୍ଷ ସେଇ ଷ୍ଟେସନାରୀ ଦୋକାନ କରିକି ଗଲା, ତାପରେ ଗଲି।
ମାନେ କୌଣସି ଗୋଟେ ଷ୍ଟେସନାରୀ ଦୋକାନରେ କାମ କରୁଥିଲେ ନା କ'ଣ?
ଷ୍ଟେସନାରୀ ଦୋକାନଟା ଅରିଜିନାଲି କ୍ରିଏଟେଡ୍ ବାଇ ମାଇ ପିଉସା। ତେଣୁ ସେ କହିଲେ, ନାଇଁ, ତୁ ସେଇ ଚାର୍ଜରେ।
ପଇସା ଦଉଥିଲେ ଆପଣଙ୍କୁ?
ମୋତେ ଅଲ୍ଟିମେଟଲି ସେ ବର୍ଷକ ଭିତରେ ମୁଁ ଯେତେବେଳେ କହିଲି, ମୁଁ ବର୍ଷେ ଯେତେବେଳେ ହେଲା, ପୁଣି ସେସନ୍ ଆସିଲା, ମୁଁ କହିଲି ମୁଁ ପଳେଇବି, ମୁଁ ତ ଦୋକାନ, ମୁଁ BA ପଢ଼ିବି, ଲ ପଢ଼ିବି। ମୋତେ ₹500 ମିଳିଥିଲା ଟୋଟାଲ। ହେଲା, ତାପରେ ମୁଁ ଗଲି, ମୁଁ ତ ପ୍ରମିସ୍ କରିଛି ଘରୁ ପଇସା ନେବିନି, କାହା ଉପରେ ବର୍ଡ଼ନ ହେବି ନାହିଁ। LIC କଲି।
ହଁ, LIC agent ଥିଲେ ଆପଣ?
LIC agent ଥିଲି। LIC agent କରି ପଇସା କମେଇଲି। ବିଭିନ୍ନ କଲେଜରେ ସ୍ପୋର୍ଟସ ମେଟେରିଆଲ ସପ୍ଲାଏ କରିକି ପଇସା କମେଇଲି। ତ ମୋର ଯଥେଷ୍ଟ ପଇସା ହେଇଗଲା।
ମାନେ ବେପାରୀ, ମାନେ ରକ୍ତରେ ବେପାରର ବି ରକ୍ତ
ନାଇଁ, ଆମ ଘରେ କେହି ବେପାରରେ ନଥିଲେ କି ମୋର ବେପାର।
କେହି ନଥିଲେ? ଆପଣ ଆପଣଙ୍କ ଘରର ପ୍ରଥମ ବ୍ୟବସାୟୀ ବା ବେପାରୀ କହିପାରିବା ଆମେ?
କହିଲେ ଅତ୍ୟୁକ୍ତି ହବ ନାହିଁ।
ପ୍ରଥମ ବ୍ୟବସାୟ କଲେ।
ଯଦି ଏଇଟାକୁ ବ୍ୟବସାୟ ବୋଲି ଆପଣ ଭାବୁଛନ୍ତି, ତାହେଲେ ବ୍ୟବସାୟୀ।
କିନ୍ତୁ ତାପରେ ଏମିତି ଆପଣ ସମସ୍ତଙ୍କ ବ୍ଲଡରେ ମିଶେଇ ଦେଲେ ଯେ ସବୁ ଭାଇ ଏବେ ବ୍ୟବସାୟୀ।
ହଁ, ପ୍ରାୟ କେହି ଆଉ ଯୋଉ ମୋର ସାନ ଦାଦାଙ୍କର ଗୋଟେ ଇଚ୍ଛା ଥିଲା ଯେ ଘରୁ ଗୋଟେ କେହି ଓକିଲ ବାହାରୁ। ସେଥିପାଇଁ ମୁଁ ହେଉଛି, ମୋ ବଡ଼ ଭାଇ ଓକିଲାତି ପଢ଼ିଲେ ନାହିଁ। ମୁଁ ପ୍ରଥମେ ଓକିଲାତି ପଢ଼ିଲି। ମୋ ପରେ ମୋ ତଳ ଭାଇ ମଧ୍ୟ ଓକିଲାତି ପଢ଼ିଲା। ସେ ବି ମଧ୍ୟ BSc pass କରିକି ଓକିଲାତି ପଢ଼ିଲା, କିନ୍ତୁ ବର୍ଷେ ଦେଢ଼ ବର୍ଷ ହାଇକୋର୍ଟରେ ପ୍ରାକ୍ଟିସ୍ କଲା, ସିଏ ବି ସୁଦ୍ଧା ଛାଡ଼ିଦେଲା। ତାପରେ ତାରା ବି ଓକିଲାତି ପଢ଼ିଲା, ସିଏ ବି ଓକିଲାତି କଲାନି। ସେ ଦାଦାଙ୍କର ଆମର ଗୋଟେ ଅଫସୋସ ରହିଗଲା ଯେ ଆମ ଘରୁ ଆମର ଯେଉଁ ଟ୍ରାଡିସନାଲ ପ୍ରଫେସନ୍ ଥିଲା, ଲିଗାଲ ପ୍ରଫେସନ୍ ପରିବାରରେ, ସେଇଠୁ ଲୋପ ପାଇଗଲା। ତାପରେ BA pass କଲି, ବିଏରେ ବି ସେଠି ଜେନେରାଲ ସେକ୍ରେଟାରୀ ହେଇଗଲି। ବିଭିନ୍ନ ପଲିଟିକାଲ ସାଇନ୍ସ ସେମିନାର ସେକ୍ରେଟାରୀ ହେଇଗଲି, ହିଷ୍ଟ୍ରି ସେମିନାର ସେକ୍ରେଟାରୀ ହେଲି। ସେଠି ବି ଆସ୍ତେ ଆସ୍ତେ ଯେଉଁ 6 ମାସ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଲା, ଖାଲି ଏଇ ନେତାଗିରିରେ ସମୟ।
ନେତାଗିରିରେ ସମୟ ବିତେଇଲେ। ନିରଞ୍ଜନ ବାବୁ, ଆପଣ ନିଜ ଜୀବନରେ ସବୁ ପ୍ରକାରର ଅଂଶ ଦେଖିଛନ୍ତି। ମୁଁ କେବଳ ଗୋଟେ କଥା ବୁଝିବି, ଏ ବହି ମୁଁ ଦେଖୁଥିଲି ଓଭରଅଲ୍, ଥରେ ଥରେ କୁହାଯାଏ ଅନେକ ଲେଖକ ବହି ତିଆରି କଲା ବେଳକୁ ବା ବହି ଲେଖିଲା ବେଳକୁ ଗୁଡ଼ାଏ କଥା ଅତିରଞ୍ଜିତ କରି ଲେଖିଦିଅନ୍ତି। ଆପଣ ଛାତିରେ ହାତ ଦେଇ କହିପାରିବେ କି ଆପଣ ଥିବା ସମୟରେ କିମ୍ବା ଆପଣଙ୍କ ଯିବା ପରେ ଏ ବହିର ପ୍ରତ୍ୟେକ ଲାଇନ୍ ସତ, ନା ଏଥିରେ ଏମିତି କିଛି କଥା ଅଛି ଯୋଉଟା ସାମାନ୍ୟ ଅତିରଞ୍ଜିତ, ନା ପ୍ରତ୍ୟେକ ଲାଇନ୍ ସତ ଏ ବହିର?
ନାଇଁ, ପ୍ରତ୍ୟେକ ଲାଇନ୍ ସତ୍ୟ। ବରଂ କିଛି ସତ୍ୟ ମୁଁ ଜାଣିଶୁଣି ଲେଖି ନାହିଁ।
ହଁ, କାହିଁକି ସତ୍ୟ ଜାଣିଶୁଣି ଲେଖିଲେ?
କଣ୍ଟ୍ରୋଭର୍ସିରେ ମୁଁ ପଶିବାକୁ ଚାହୁଁନି।
ନିରଞ୍ଜନ ବାବୁ, 85 ବର୍ଷ ବୟସରେ ଆପଣଙ୍କୁ ରାଜନୀତିର ଏତେ ପ୍ରକାରର ସଫଳତା ବିଫଳତା ଦେଖିବା ପରେ କଣ୍ଟ୍ରୋଭର୍ସି କ'ଣ ଡର ଲାଗେ?
ଶୁଣନ୍ତୁ, ବହି ଲେଖିବାର ମୋର ଜମା ଆଗ୍ରହ ନଥିଲା, ଇଚ୍ଛା ନଥିଲା।
କିନ୍ତୁ ଆପଣଙ୍କର ଅନେକ କାହାଣୀ ଆପଣଙ୍କ ସହିତ ତାହେଲେ ପଳେଇବ, ଆପଣ କିଛି କହିବେନି?
ଯାଇପାରେ, କିନ୍ତୁ ମୋର ପ୍ରଥମ ଉଦ୍ଦେଶ୍ୟ ହେଲା, ବହି ଲେଖିବାର ମୋର ଇଚ୍ଛା ନଥିଲା। ମୁଁ କେବଳ ପ୍ରେସରରେ ଏଟାକୁ ଲେଖିଛି। ରାଜେନ୍ଦ୍ର ବାବୁ ଯେଉଁ ଜର୍ମାନର, ତାଙ୍କରି ପ୍ରେସର ମୁଁ ଲେଖିବା ବାଧ୍ୟ।
ପ୍ରେସର ପଡ଼ିଲେ, ଲୋ ପ୍ରେସର ହେଲେ ବର୍ଷା ହୁଏ, ସେମିତି ପ୍ରେସର ପଡ଼ିଲେ ଭଲ ଜିନିଷ ବାହାରେ।
ନାଇଁ, ସେଟା ମୁଁ ସେଠୁ ମନେ ମନେ ଭାବିଲି, ଯଦି ଏତେ ଲୋକ କହୁଛନ୍ତି ଦେଖିବା ଲେଖିବା, କିନ୍ତୁ ମୁଁ କ'ଣ ଲେଖିବି? ମୁଁ ପୂର୍ବ ପିଢ଼ି ପାଇଁ କିଛି ଲେଖିବି ନାହିଁ, ଆମ ପିଢ଼ି ପାଇଁ କିଛି ଲେଖିବି ନାହିଁ। ଏମିତି ଲେଖିବି ଯେଉଁଟାକି ଭବିଷ୍ୟତ ପିଢ଼ି ପାଇଁ କାମ ଦେବ। ଭବିଷ୍ୟତ ହଁ, ଭବିଷ୍ୟତ ପିଢ଼ି ପାଇଁ କାମ ଦେବା ପାଇଁ ମୁଁ ବହି ଲେଖିବା ପାଇଁ ମନସ୍ଥ କଲି ଯେ ମୁଁ ଲାଇଫ୍ ଷ୍ଟ୍ରଗଲ୍ ଯେଉଁ କରିଛି, ସେଇ କଥାଟି କେହି ଆସନ୍ତାକାଲିର ଯୁବକ ଯଦି ପଢ଼ିବ, ତା ମନ ଭିତରେ ଉତ୍ସାହ ଆସିବ, ସେ ହତାଶ ହେବନି ଯେ ହଁ, କଷ୍ଟ କଲେ ମଧ୍ୟ ମଣିଷ ଏଇ ସ୍ଥାନକୁ ଯାଇପାରେ।
ମାପି ଚୁପି ଲେଖିଛନ୍ତି। ଯାଇପାରେ। ନିରଞ୍ଜନ ବାବୁ, ଠିକ ଅଛି।
ମୁଁ ପିଲାମାନଙ୍କ ପାଇଁ ଲେଖିଛି। ଭବିଷ୍ୟତ ପିଢ଼ି ପାଇଁ।
ନିରଞ୍ଜନ ବାବୁ, ଆପଣ ଆଜି କହିପାରିବେ କି ଯେ ଆପଣ ଜଣେ ସଫଳ ରାଜନେତା ନା ଅସଫଳ ରାଜନେତା?
ରାଜନୀତିରେ ଆପଣ ନିଜକୁ କେତେ ଅଙ୍କ ଦିଅନ୍ତି? ଆପଣ ସଫଳ ନା ନୁହନ୍ତି? ନିଜ ହିସାବରେ ନିଜକୁ କେମିତି ରେଟିଂ କରନ୍ତି ଆପଣ?
ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ତାକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛି। ଫର ଏକ୍ଜାମ୍ପଲ୍, ପ୍ରଥମ ଥର ମୋତେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କରାଗଲା, କେଉଁଝର ମ୍ୟୁନିସିପାଲିଟିର। ମୁଁ ଏପରି କାମ କଲି ଯେ ସାରା ଓଡ଼ିଶାରେ କେଉଁଝର ମ୍ୟୁନିସିପାଲିଟି ଫାଷ୍ଟ ହେଲା। 99% ରେଭିନ୍ୟୁ କଲେକ୍ସନ୍ ହେଲା। ପୁଣି 73 ମସିହାରେ, 75 ମସିହାରେ ମୋତେ ବ୍ୟାଙ୍କ ପ୍ରେସିଡେଣ୍ଟ କରାଗଲା। କୋଅପରେଟିଭ ବ୍ୟାଙ୍କ ପ୍ରେସିଡେଣ୍ଟ ହେଇକି ଇଲେକ୍ଟେଡ଼ ହେଲି ଏବଂ କେଉଁଝର କୋଅପରେଟିଭ ବ୍ୟାଙ୍କର ଯେଉଁ ସବୁ ଅବସ୍ଥା ଥିଲା, ତାକୁ ରିଫର୍ମ କଲି। ଏବଂ ସେ ବ୍ୟାଙ୍କ ମଧ୍ୟ ଓଡ଼ିଶାର ଯେତେ କୋଅପରେଟିଭ ବ୍ୟାଙ୍କ ଥିଲା, ତା ଭିତରେ ଗୋଟେ ପ୍ରାଧାନ୍ୟ ପାଇଲା।
ଠିକ ଅଛି।
ତା ପରବର୍ତ୍ତୀ 78ରେ ମୁଁ DCC president ହେଲି। 80 ମସିହାରେ MLA ହେଇଗଲି, ମନ୍ତ୍ରୀ ହେଇଗଲି। ତେଣୁ ମନ୍ତ୍ରୀ ହେଲା ପରେ ମଧ୍ୟ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ପ୍ରଥମେ ଇରିଗେସନ୍ ପାୱାର ହେଲି।
ଭଲରେ କରିଛନ୍ତି ଆପଣ।
ମୁଁ ଏପର୍ଯ୍ୟନ୍ତ କହିପାରେ ଯେ ଏପର୍ଯ୍ୟନ୍ତ ଯେଉଁ ସବୁ ଇରିଗେସନ୍ ପ୍ରୋଜେକ୍ଟ ମୋ ବେଳେ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏବଂ ରାଜ୍ୟର ରୁରାଲ ସେକ୍ଟରରେ ଯେତିକି ପରସେଣ୍ଟ ଇଲେକ୍ଟ୍ରିଫିକେସନ୍ ସେତେବେଳେ ହେଇଥିଲା, ବହୁ REC scheme ଆଣି କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟି ଏବଭ 50% ଥିଲା ଇଲେକ୍ଟ୍ରିଫିକେସନ୍, ଭିଲେଜ ଇଲେକ୍ଟ୍ରିଫିକେସନ୍। କଟକ, ପୁରୀ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ଇଲେକ୍ଟ୍ରିଫିକେସନ୍। ଅନ୍ୟାନ୍ୟ ଅଞ୍ଚଳରେ 20%, 18%, 15%। ମୁଁ ତାକୁ ଯେଉଁ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ବହୁ REC scheme ଆଣି ଗ୍ରାମାଞ୍ଚଳର ବିଦ୍ୟୁତକରଣ କରିବା ପାଇଁ ସକ୍ଷମ ହେଇଛି। ବହୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲି, ବହୁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲି ଏବଂ ମେଜର ପ୍ରୋଜେକ୍ଟ ଯେଉଁ ଥିଲା ସେତେବେଳେ ରେଙ୍ଗାଲି, ଅପରକୋଲାବ, ଇନ୍ଦ୍ରାବତୀ, ଏସବୁ ଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇକି ଯେମିତି କମ୍ପ୍ଲିଟ୍ ହେଇକି ପାୱାର ଜେନେରେସନ୍ ହେବ, ସେଥିପାଇଁ ଉଦ୍ୟମ।
ମାନେ ଆପଣ ଆପଣଙ୍କ କାମରେ ସାଟିସ୍ଫାଏଡ୍ ଅଛନ୍ତି ଯେ ମୁଁ ଯୋଉ ମନ୍ତ୍ରୀ ପଦରେ ରହିଛି, ମୁଁ ଭଲରେ କାମ କରିଛି?
ଶୁଣନ୍ତୁ, ସେତେବେଳେ ଅର୍ଥର ବହୁତ ଅଭାବ। ସରକାରୀ ଚାକିରିଆଙ୍କୁ ଦରମା ଦେବାକୁ ମଧ୍ୟ ସରକାରଙ୍କ ପାଖରେ ପଇସା ଓଭରଡ୍ରାଫ୍ଟ କରି ଦରମା ଦିଆହେଉଥିଲା।
ପଇସା ନଥାଏ।
ତା ସତ୍ତ୍ୱେ ମଧ୍ୟ ଯେତିକି ଜଳସେଚନ, ଯେତିକି ବିଦ୍ୟୁତକରଣ, ଯେତିକି ଲିଫ୍ଟ ଇରିଗେସନ୍, 16,000 ଲିଫ୍ଟ ଇରିଗେସନ୍ 5 ବର୍ଷ ଭିତରେ ମୁଁ କରେଇଥିଲି ଏବଂ ଓଡ଼ିଶାକୁ ପାୱାର ସରପ୍ଲସ୍ କରିପାରିଥିଲି। ପାୱାର ସର୍ଟେଜ ଥିଲା, ପାୱାର ସରପ୍ଲସ୍ 5 ବର୍ଷ ଭିତରେ ରେକର୍ଡ଼ ଦେଖିବେ, ଓଡ଼ିଶା ବିକେମ୍ ପାୱାର ସରପ୍ଲସ୍। ନୂଆ ନୂଆ ଇଲେକ୍ଟ୍ରିକ୍ ଆଇନକୁ ବି ବଦଳି, ଆଗରୁ କ'ଣ ଥିଲା, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ଛଡ଼ା ଆଉ କେହି ପାୱାର ଜେନେରେଟ୍।
ଆପଣ ଏଇଟା କରିଛନ୍ତି। ନିରଞ୍ଜନ ବାବୁ, ମୁଁ ଯଦି ତଥ୍ୟ ଅନୁସାରେ ଠିକ୍ ହେଇଥିବେ, ଗିରିଧର ଗମାଙ୍ଗଙ୍କ ଗଭର୍ଣ୍ଣମେଣ୍ଟରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ବୋଧେ?
ଗିରିଧର ଗମାଙ୍ଗଙ୍କ ମନ୍ତ୍ରିମଣ୍ଡଳରେ ଇଲେକ୍ଟ୍ରି ଆଣ୍ଡ ସ୍ୱାସ୍ଥ୍ୟ।
ଇଲେକ୍ଟ୍ରି ଆଣ୍ଡ ସ୍ୱାସ୍ଥ୍ୟ ଥିଲେ। ମହାବାତ୍ୟା ସମୟରେ ସେତେବେଳେ ଗିରିଧର ଗମାଙ୍ଗଙ୍କର କିଛି ଷ୍ଟେଟମେଣ୍ଟକୁ ନେଇକରି ବିଭିନ୍ନ ଆଲୋଚନା ହୁଏ ଯେ ମୁଖ୍ୟମନ୍ତ୍ରୀ ଅସହାୟ ହେଇ ପଡ଼ିଥିଲେ ସେ ସମୟରେ, ଆଉ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଏ ମହାବାତ୍ୟା ସମୟଟାକୁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ କେମିତି ଦେଖିଛି?
ଆପଣ ରେକର୍ଡ ଦେଇପାରିବେ, ମହାବାତ୍ୟା ସମୟରେ ଏତେ ବଡ଼ ମହାବାତ୍ୟା ହେଇଗଲା, ଏନିବଡି ହାଜ୍ ସଫର୍ଡ? କେହି ହଇଜାରେ ମରିଛି? ହଇଜାରେ କେହି ମରିଛନ୍ତି? ମହାବାତ୍ୟା ପରେ ଯେଉଁ ବାତାବରଣ ସୃଷ୍ଟି ହେଲା, ଛେଳି, ମେଣ୍ଢା, ଗାଈ ଗୋରୁ, ମଣିଷ ସବୁଆଡ଼େ ଗାଁ ଗଣ୍ଡାରେ ମରିଲେ ଏବଂ ଅସ୍ୱାସ୍ଥ୍ୟକର ପରିସ୍ଥିତି ସବୁଆଡ଼େ ହେଇଗଲା। କିନ୍ତୁ ଏଇ anybody has died out of ମହାବାତ୍ୟା? ଯେଉଁମାନେ ମହାବାତ୍ୟାରେ ମଲେ ମଲେ, କିନ୍ତୁ ପରବର୍ତ୍ତୀ ସମୟରେ ରୋଗ ବ୍ୟାପିବା କଥା, କେଉଁଠି ରୋଗ ବ୍ୟାପିଥିଲା?
ତାହେଲେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଭଲରେ କାମ କରିଥିଲା।
କରିଥିଲା, ଇଲେକ୍ଟ୍ରିକ୍ ମଧ୍ୟ।
ସେତେବେଳେ ମୁଖ୍ୟମନ୍ତ୍ରୀ ଅସହାୟ ହେଇଯାଇଥିଲେ କି ନାହିଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଅସହାୟ ହବାଟା କହିବା ଠିକ୍ ନୁହଁ। ଏତେ ବଡ଼ ଗୋଟେ ବାତ୍ୟା, ମହାବାତ୍ୟା ହେବ, ଏଇଟା ବିୟଣ୍ଡ ଆୱାର ଇମାଜିନେସନ୍। ଆଜି ଯେମିତି ଆପଣ 7 ଦିନ ଆଗରୁ କହୁଛନ୍ତି ବର୍ଷା ହେବ, ସେତେବେଳେ ସେମିତି ନଥିଲା।
ସେତେବେଳେ ନଥିଲା।
ଅଲ୍ ଆଣ୍ଡ ସଡନ୍ ଆସିଲା ଭଳିଆ ହବ।
କିନ୍ତୁ ଆପଣ ଭାବନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୁଁ କୌଣସି ମାନେ ଖରାପରେ କିମ୍ବା ହଇଜାରେ ଲୋକଙ୍କୁ ମରିବା ପାଇଁ ଦେଇନି?
କୌଣସି ରୋଗରେ ମରିବାକୁ ଦିଆହେଇନି। ଖାଲି ସ୍ୱାସ୍ଥ୍ୟ ନୁହଁ, ଇଲେକ୍ଟ୍ରିକ୍ ବି ଥିଲା। 3 ଦିନ ପରେ ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ଆସିଲା, 7 ଦିନ ପରେ କଟକରେ ଆସିଲା। ଅବଶ୍ୟ ଗାଁ ଗଣ୍ଡାରେ ଆସିବା ପାଇଁ 15-20 ଦିନ ଲାଗିଲା, କାରଣ ବଡ଼ ବଡ଼ ଟାୱାର କଟି ଯାଇଥିଲା, ପୋଲ ଭାଙ୍ଗି ଯାଇଥିଲା, ଇଏ କରି ଯାଇଥିଲା, ଇଆଡ଼େ ପଇସାର ଅଭାବ। ତା ସତ୍ତ୍ୱେ ମଧ୍ୟ ଆମେ within 20 days, 25 days all over ଓଡ଼ିଶାରେ ଇଲେକ୍ଟ୍ରିକୁ ରେଷ୍ଟୋର କରିପାରିଥିଲୁ। ଭୁବନେଶ୍ୱରରେ 3 ଦିନ ଭିତରେ କରିପାରିଥିଲୁ।
କଟକରେ 7 ଦିନ ଭିତରେ କରିପାରିଥିଲୁ। ତେଣୁ ସକ୍ସେସଫୁଲ୍, ସବୁ ବିଭାଗ ସକ୍ସେସଫୁଲ୍ କରିଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଗଲା, ଇଏ ସରକାର କରିପାରିଲେ ନାହିଁ।
ହଁ, ମହାବାତ୍ୟା ପରେ ଆପଣ ଏମିତି ଗୋଟେ ସରକାରକୁ ଆଣିଲେ ଯିଏ 24 ବର୍ଷ ରହିଲା, ଆପଣମାନେ ଆସିପାରିଲେନି।
ତା ନାଇଁ, କେବଳ ଯେ ମହାବାତ୍ୟା ଏକା ଦାୟୀ କି, ମହାବାତ୍ୟା is major reason. ତା ଛଡ଼ା ତା ପୂର୍ବରୁ କେତେ ଗୁଡ଼ିଏ ଘଟଣା ଘଟି ଯାଇଥିଲା।
ହଁ, ବହୁତ ଘଟଣାର ପ୍ରଭାବ ପଡ଼ିଲା।
95ରୁ 99 ପର୍ଯ୍ୟନ୍ତ ଏ ଅଞ୍ଜନା ମିଶ୍ର କେସ୍ ହେଇପାରେ, ସେ କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇପାରେ, ପାୱାର ସେଣ୍ଟର ଡିଷ୍ଟ୍ରିବ୍ୟୁସନ ହେଇପାରେ, ନାନା ଦିଗ କରପସନ ଚାର୍ଜେସ୍ ମଧ୍ୟ ଆସିଲା।
ବହୁତ ଗୁଡ଼ାଏ ଜିନିଷ ପାଇଁ ସରକାର ପଡ଼ିଲା। ମୁଁ ଗୋଟେ ଛୋଟ ଛୋଟ ଜିନିଷ ଛୁଇଁକିରି ଆହୁରି ଅନେକ କଥା ଜାଣିବାର ଅଛି ଆପଣଙ୍କ ଠାରୁ। ନିରଞ୍ଜନ ବାବୁ, ସତରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ରାଜୀବ ଗାନ୍ଧୀ କହିଥିଲେ, ଆପଣ ମନା କରିଦେଲେ? କାଇଁ ଇଚ୍ଛା ହେଲାନି ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ?
ହଁ, ଇଚ୍ଛା ହେଲାନି।
ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖା ହେଇଥାନ୍ତା।
ଆଉ ମୋ ପୁଅ କହିଥା, ମୋ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇ ତ।
ହଁ, ନା, ସମସ୍ତେ କହିଥାନ୍ତେ, ଆପଣ ପୁଅ କାହିଁ କହିଥାନ୍ତେ?
ଆଉ କଣ? 89 ଡିସେମ୍ବର 2।
ହଁ, 89, ହଁ।
89 ଡିସେମ୍ବର 2ରେ ମୋତେ ରାଜୀବ ଗାନ୍ଧୀ ଡକେଇଲେ। ସେ କହିଲେ, "ପଟ୍ଟନାୟକ G, you have to take the responsible chief minister."
କହିଲେ ଯେ ଆପଣଙ୍କୁ ଚିଫ ମିନିଷ୍ଟର ହେବା ପାଇଁ ପଡିବ।
ପଡ଼ିବ। ମୁଁ ମନା କଲି। ମୁଁ କହିଲି, ନାଇଁ, କାହିଁ ପାଇଁ ମନା?
କାହିଁ ମନା କଲେ? କଣ ଭାବିଲେ?
ଧର ରିଜନ୍, 82 ଡିସେମ୍ବରରେ ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। 89 ଡିସେମ୍ବର 2 କି 4ରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ତାପରେ କ'ଣ ହେଇଥାନ୍ତା? ଇଲେକ୍ସନ ଡିକ୍ଲେୟାର ହେଇସାରିଲାଣି ଯେ ମାର୍ଚ୍ଚ 5ରେ ଇଲେକ୍ସନ ହେବ। ବିପି ସିଂ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି। ସାରା ଭାରତବର୍ଷରେ କଂଗ୍ରେସର ଗୋଟେ ଡାଉନ୍ ଟ୍ରେଣ୍ଡ ହେଇଗଲାଣି।
ଆରମ୍ଭ ହେଇଗଲାଣି।
ବିପି ସିଂ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି 89 ଡିସେମ୍ବର। ତା ଛଡ଼ା ଦେଖିଲି 3 ମାସ ଅଛି, ଡିସେମ୍ବର ମାସ ମୁଖ୍ୟମନ୍ତ୍ରୀ ବି, ମାର୍ଚ୍ଚ 5ରେ ଇଲେକ୍ସନ ଫେସ୍ କରିବି। ଆଡମିନିଷ୍ଟ୍ରେସନ ମୁଁ କଣ୍ଟ୍ରୋଲ କରିପାରିଥାନ୍ତି ନା?
ତଥାପି ଠିକ ଅଛି, ଆପଣ ଗୋଟେ ବଡ ଡିସିଜନ ନେଲେ ଯେ, ତଥାପି ଜୀବନର ଯେକୌଣସି ସମୟରେ ଗୋଟେ ରାତିରେ ବେଡରେ ବସିଲା ବେଳକୁ ଭାବିଛନ୍ତି କି ଜୀବନ ଆଗକୁ ଗଡି ଚାଲିଛି, ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, କଂଗ୍ରେସ ଏତେ ବର୍ଷ ସରକାରକୁ ଆସିପାରିଲାନି, ମତେ 85 ବର୍ଷ ବୟସ ହେଇଗଲାଣି, ମୁଁ କେବେ ଚାହିଁଥିଲେ ଗୋଟେ ଚିଫ ମିନିଷ୍ଟର ହେଇପାରିଥାନ୍ତି, କିନ୍ତୁ ଛାଡ଼ିଦେଲି, କେବେ ଅଫସୋସ କରିଛନ୍ତି କି ନିରଞ୍ଜନ ବାବୁ?
Party was in my control. ମୁଁ କେବେ ଅଫସୋସ କରେ କାହିଁକି କରିନାହିଁ ନା, ଯଦି ମୁଁ କେଉଁ ଜାଗାରେ ବସିକି ଡେଲିଭର ନ କରିପାରିବି, ସେ ଜାଗାରେ ବସିବା ମୂଲ୍ୟ କ'ଣ ଅଛି?
କେବେ ବି କରିନାହାନ୍ତି?
That is my principle. ମୁଁ ମ୍ୟୁନିସିପାଲିଟି ହେଲି, ସକ୍ସେସଫୁଲି ହେଲି। ମୁଁ କୋଅପରେଟିଭ ବ୍ୟାଙ୍କରେ ସକ୍ସେସଫୁଲି କାମ କଲି। ଇରିଗେସନ ପାୱାର ମିନିଷ୍ଟର ହେଲି, ସକ୍ସେସଫୁଲି କାମ କଲି। ଇଣ୍ଡଷ୍ଟ୍ରି ମିନିଷ୍ଟର ହେଲି, ସକ୍ସେସଫୁଲି କାମ କଲି। ମୁଁ ସେ 3 ମାସ ମନ୍ତ୍ରୀ ହେଇକି ମୋତେ କ'ଣ ମୁଖ୍ୟମନ୍ତ୍ରୀ ହେଇଥିଲେ କ'ଣ ହେଇଥାନ୍ତା? କେବଳ ମୋ ପୁଅ କହିଥାନ୍ତା ମୋ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ, ତା ଛଡ଼ା ତ ଆଉ କିଛି ମୋତେ ମିଳିନଥାନ୍ତା। ମୁଁ ତ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିପାରିନଥାନ୍ତି। ମୁଁ ତ party was not in
ରାଜନୀତିରେ ଆପଣଙ୍କର ଅଫସୋସ ନାହିଁ?
ରାଜନୀତିରେ ମୋର ଅଫସୋସ ନାହିଁ।
ଅଫସୋସ ନାହିଁ।
ଅଫସୋସ।
ନିରଞ୍ଜନ ବାବୁ,
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଗୋଟେ ସୁଯୋଗ ମୋତେ ମିଳିଥାନ୍ତା।
ହଁ, କେବେ ମିଳିଥାନ୍ତା?
ସେଟା ମୋତେ ମିଳିଥାନ୍ତା 97 98ରେ, ଯେତେବେଳେ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ।
ହଁ ହଁ
କାରଣ ଆସିଲେ ପ୍ରଣବ ମୁଖାର୍ଜୀ ଆସିଲେ, ଆମର ଯେଉଁ ଭୋରା ସାହେବ ଥିଲେ ସିଏ ଆସିଲେ, ଆଉ ସେ ଗ୍ୱାଲିୟର ରଜା, ଏ ତିନି ଜଣ ଅବଜର୍ଭର ହେଇକି ଆସିଲେ। ଏମଏଲଏ ମାନେ ଜାନିକି ରିଜାଇନ୍ କଲେ ନା। 87 ନା 80, 97।
97।
97। ସବୁ ଏମଏଲଏ ମାନଙ୍କ ଓପିନିଅନ୍ ନେଲେ। କିଏ କାହା ନା କହିଲେ, ଆମେ ଆମର ମତ ଦେଇକି ମୁଁ ପଳେଇଲି ଘରକୁ। ରାତି 10:30 11ଟା ବେଳକୁ ପ୍ରଣବ ମୁଖାର୍ଜୀ ମୋତେ ଫୋନ୍ କଲେ। ପ୍ରଣବ ମୁଖାର୍ଜୀ, "ନିରଞ୍ଜନ, কোথায় আছো?" ମୁଁ বাড়িতে আছে।
ବଙ୍ଗାଳୀରେ କଥା ହଉଥିଲେ ପ୍ରଣବ ବାବୁ ଆପଣଙ୍କ ସହିତ?
ପ୍ରଣବ ବାବୁ ବଙ୍ଗଳା।
ଆପଣଙ୍କୁ ବଙ୍ଗାଳୀ ଆସେ ଭଲରେ?
ଏମିତି ଖଣ୍ଡିଆ ମଣ୍ଡିଆ କହିଦେଇ ହବ, କ'ଣ ଅଛି? ବୁଝି ତ ପାରିବି, କିନ୍ତୁ କହିଲା ବେଳେ କିଛି ଭୁଲ ହେଇପାରେ। ଏକଟୁ আসবেন। ଫେର 11ଟା ବେଳେ ଗଲି। ଗଲା ପରେ ସେ କବାଟ ବନ୍ଦ କରିଦେଲେ। ସେ ତିନି ଜଣ ଯାକ ବସିଲେ। ପ୍ରଣବ ବାବୁ started talking, "Niranjan, you have to help us." ମୁଁ ସରପ୍ରାଇଜ। ମୁଁ ଭାବିଲି ରାତି 11ଟା ବେଳେ ମୋତେ ଡାକିଲେନି ବୋଲି ବୋଧେ କହିବେ କ'ଣ ମୁଖ୍ୟମନ୍ତ୍ରୀ ତୁମେ ହୁଅ। ମୁଁ କହିଲି, କ'ଣ ଆଜ୍ଞା, ମୁଁ କ'ଣ ଆପଣଙ୍କୁ ହେଲ୍ପ କରିବି? ନା, "You are now experienced man, you must be marking that all over India the tribals and SCs are drifting away from Congress." ତେଣୁ ଆମର ଗୋଟେ ଥିଲା, କେଉଁଠି ଗୋଟେ ଅପରଚ୍ୟୁନିଟି ମିଳିଲେ କେଉଁଠି ଜଣେ ଟ୍ରାଇବାଲ
ଟ୍ରାଇବାଲ ଚିଫ ମିନିଷ୍ଟରଙ୍କୁ ଦେବା ପାଇଁ ପଡ଼ିବ।
ମିନିଷ୍ଟର କରିବା। There was an opportunity in Madhya Pradesh.
କିନ୍ତୁ ସର୍କମଷ୍ଟାନ୍ସେସ୍ ସୋ ହାପେଣ୍ଡ, ଆମେ କରିପାରିଲୁନି। ଦିଗ୍ବିଜୟ ସିଂ ଆଉ ଥରେ ଚିଫ୍ ମିନିଷ୍ଟର କରିବାକୁ ପଡ଼ିଲା। ବର୍ତ୍ତମାନ all and sudden this opportunity has come. ଆଉ ଏଇଠି ଆମେ ଭାବୁଛୁ ଗୋଟେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କରିବେ।
So you have to help.
ମାନେ ଆପଣଙ୍କୁ ମାନେ ଗିରିଧର ଗମାଙ୍ଗ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ, କିନ୍ତୁ ହେଇପାରିଲେନି।
That is my
ନା, ଆପଣ ଯୋଉ କିନ୍ତୁଟା ଲଗେଇଲେ, ଗୋଟେ ଛୋଟ ଅଫସୋସ ଅଛି।
ନାଇଁ, ସେତେବେଳେ ୟେସ୍।
ୟେସ୍, ତ ଆପଣ ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି ସେଇ ସମୟରେ ବୋଲି ଟିକେ ଗୋଟେ ଅଫସୋସ ଥିବ।
ମୋର ଅଫସୋସ ନାହିଁ। ଆରେ, ପାର୍ଟି ହାଇକମାଣ୍ଡ ଯଦି ଡିସାଇଡ୍ କରେ, ସପୋଜ।
ହଁ, ତଥାପି ଆପଣ ତ ମନରେ ଭାବିକି ଯାଇଥିଲେ ଯେ ମତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଡାକିଥିବେ।
ମୁଁ ଭାବିଲି ଯେ ମତେ ରାତି 11ଟାରେ ଡାକୁଛନ୍ତି, ବୋଧେ କହିବେ, କାହିଁକିନା ମୁଁ ଜାଣୁଛି ଯେ ବହୁତ ଏମଏଲଏ ମୋ ନାଁ କହୁଛନ୍ତି, ଆଉ କାହା ଏମଏଲଏ ବି କହୁଛନ୍ତି। ସେଠୁ ମୁଁ ଯଦି ଭାବିଲି ସେଠି, ମୁଁ ଯଦି କହିବି ନାହିଁ,
ନାଇଁ ନାଇଁ, ମୁଁ ହେବି ଯଦି କହିଥାନ୍ତି।
ମୁଁ ବି ଯଦି କହିବି, ମୁଁ ସେ କଥା କିଏ ଶୁଣିଥାନ୍ତେ?
ନା।
ହଁ। ତେଣୁ କହିବା ବାହୁଲ୍ୟ, କାହିଁକିନା ହାଇକମାଣ୍ଡ ତ ଯାହା ଡିସାଇଡ୍ କରିବ ସେୟା ହିଁ ହେବ। ମୁଁ କହିଲି, ଯଦି ଆପଣ ଭାବୁଛନ୍ତି ଏଇଟା କଂଗ୍ରେସ ପାଇଁ ହେବ, ଭଲ ହେବ, ତାହେଲେ ଆପଣ କରନ୍ତୁ।
ଠିକ ଅଛି ନିରଞ୍ଜନ ବାବୁ, ଏଇଠି କେବଳ ଗୋଟିଏ ପ୍ରଶ୍ନ ପଚାରିବେ ଯେ ଆପଣଙ୍କୁ ଲାଗେ କି ଯେ ଯଦି ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ତାହେଲେ ସିଚୁଏସନ କିଛି ଅଲଗା ହେଇଥାନ୍ତା, କଂଗ୍ରେସ ବହୁତ ଦିନ ଶାସନ କରିଥାନ୍ତା, ଏମିତି ଗୋଟେ ଭାବନ୍ତି କି ଆପଣ?
You have to cooperate. ମୁଁ କହିପାରିବିନି।
କହିପାରିବେ ଆପଣ?
ନାଇଁ।
ବହୁତ କିଛି କଥା।
କାହିଁକି ନା ତାପରେ ପରେ ମହାବାତ୍ୟାଟା ହେଲା ନା।
ହଁ, ଆପଣ ବା କହିଲେ ଆପଣଙ୍କ ଡିପାର୍ଟମେଣ୍ଟ କାମ ଆପଣ ବହୁତ ଭଲରେ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଥିଲେ ଆପଣ ସେଇ କାମ ଭଲରେ କରିନଥାନ୍ତେ?
ଆରେ ମୁଁ It was not concern only one department, two department, overall. Overall ଯୋଉ ସିଚୁଏସନଟା ହେଲା, ଏହିପରି ତ ଏମିତି ଅତୀତରେ କେବେ ଘଟିନଥିଲା। ତେଣୁ କ'ଣ ହେଇଥାନ୍ତା କ'ଣ ନାହିଁ ଜଣେ ଯଦି ମୁଁ କହେ ହଁ ମୁଁ ହେଇଥାନ୍ତି, ତାହେଲେ ମୁଁ ଆସେସମେଣ୍ଟ କରୁଛି ଯେ ମୋ ଅନ୍ୟମାନଙ୍କୁ ତଳେଇକି ଦେଖୁଛି, that is not fair.
ଜାଣିନାହାନ୍ତି। ଠିକ ଅଛି।
ତେଣୁ ହୁଏତ ମୁଁ ତାଠୁ ଭଲ କରିପାରିଥାନ୍ତି, ଖରାପ ବି କରିପାରିଥାନ୍ତି। ତେଣୁ କାହିଁକି ଅଫସୋସ କରିବି ଯେ ମୁଁ ହେଲିନି ବୋଲି? ଯାହା ଯେତେବେଳେ ହବାର ଥିବ ସେୟା ହବ।
ନିରଞ୍ଜନ ବାବୁ, ଏକଥା ସତ କି ଯେ ଆପଣ ବିଜୁ ବାବୁଙ୍କ ହାଇଟକୁ ନେଇକରି ଈର୍ଷା କରୁଥିଲେ?
ହୁଁ?
ବିଜୁ ବାବୁଙ୍କର ଉଚ୍ଚତାକୁ ଦେଖିକିରି ଆପଣ ଟିକେ ଈର୍ଷା କରୁଥିଲେ କି?
ଈର୍ଷା କାହିଁ କରିବି?
ମାନେ ଲାଗୁଥିବ ଯେ ମୋର ଟିକେ ଅଧିକ ହାଇଟ୍ ହେଇଥାନ୍ତା, ଆପଣ କିଛି ଜାଗାରେ କହିଛନ୍ତି।
କିଛି ଜାଗାରେ ନାହିଁ, ମୁଁ କହିଛି ମାନେ କ'ଣ, ହଁ, ମୁଁ ଭୁଲିଗଲି। ଯେତେବେଳେ ଲ ପଢ଼ିଲି 1962ରେ, ଚାଇନିଜ୍ ଏଗ୍ରେସନ୍ ହେଲା। ଚାଇନିଜ୍ ଏଗ୍ରେସନ୍ ହେଲା ଯେତେବେଳେ, କିନ୍ତୁ ମୋର ତ ଆମ୍ବିସନ୍ ମୁଁ ମଧୁ ଭଳିଆ ଓକିଲ ହେବି।
ସେଠି କିନ୍ତୁ ଆପଣ ଆର୍ମି ଅଫିସର ହବା ପାଇଁ ଇଚ୍ଛା ହେଲା।
ସେତେବେଳେ ଯେତେବେଳେ ଚାଇନିଜ୍ ଏଗ୍ରେସନ୍ ହେଲା, ଆମ କ୍ଲାସ୍ର ବହୁତ ପିଲା ଗଲେ, ଇଣ୍ଟରଭ୍ୟୁ ଗଲେ, ସେ ଏମର୍ଜେନ୍ସି ରିକ୍ରୁଟମେଣ୍ଟ, ସେକେଣ୍ଡ ଲେଫ୍ଟନାଣ୍ଟ। ମୁଁ ବି ଗୋଟେ ପକେଇଦେଲି ଦରଖାସ୍ତ। ସେତେବେଳେ ଗୋଟେ ଅଲଗା ଫିଲିଂ ଆସିଲା, ଦେଶ ପାଇଁ ଲଢ଼ିବା।
ଓ, ଆର୍ମିକୁ ଯିବେ ବୋଲି।
ହଁ, ଆର୍ମିକୁ ପଳେଇବା। ଏଇଟା ଓକିଲ ହେବାର ଇଚ୍ଛା, କିନ୍ତୁ ଏଇ ଯେଉଁ ଚାଇନିଜ୍ ଏଗ୍ରେସନ୍ ବେଳକୁ ମୋର ଇଚ୍ଛା ହେଲା ଗୋଟେ ଯୁଦ୍ଧ, ଦେଶ ପାଇଁ ଲଢ଼ିବା, ପକେଇଦେଲି। ମୋର ଯେ ସାଙ୍ଗସାଥି ମୋତେ ହସିଲେ, ହେ, ଆମେ ସବୁ ଫେଲ୍ ମାରିକି ଆସିଛୁ, ତୁ ବାଙ୍ଗରାଟା।
କହିଲେ ତୁ ବାଙ୍ଗରାଟା ହେଇପାରିବନି।
ତୁ ବାଙ୍ଗରାଟା ତ ତୁ ହେଇପାରିବୁନି। ମୋ ମନ ଭିତରେ ଆସିଲା ଗୋଟେ ଜିଦି, ବୋଲେ କ'ଣ ହୁଏ, ଦେଖିଲା ବେଳକୁ ଯେଉଁ ପରୀକ୍ଷାଟା ଦେଲି, ପ୍ରିଲିମିନାରୀ ପରୀକ୍ଷା, ସେ ପ୍ରିଲିମିନାରୀ ମୁଁ ପାସ୍ କରିଗଲି। ମୋ ପାଖକୁ ଇଣ୍ଟିମେସନ୍ ଆସିଗଲା। ଆସିକି ମୋତେ ଇଣ୍ଟିମେସନ୍ ଆସିଗଲା ଯେ ଆଲାହାବାଦ ସର୍ଭିସ୍ ବୋର୍ଡ଼ରେ ଯାଇକି ତୁମେ ଇଣ୍ଟରଭ୍ୟୁ ଦିଅ।
ଦିଅ ବୋଲି।
ମୁଁ ସେଠୁ ଏମାନେ ମୋତେ ଡିସର୍ଟ କରିଥାନ୍ତି ସାଙ୍ଗମାନେ, କାହିଁକି ଯାଉଛୁ, ଭାରି କଷ୍ଟ, 3 ଦିନ ଧରି ରଗଡ଼େଇକି ସବୁ ଟେଷ୍ଟ ନେବେ, ଇଏ କରିବେ, ସିଏ କରିବେ, ରିଟିନ୍ ଟେଷ୍ଟ, ଫିଲ୍ଡ ଟେଷ୍ଟ ଇତ୍ୟାଦି ଇତ୍ୟାଦି କରିବେ। ମୁଁ ମନେ ମନେ ହେଲି କିଛି ନହେଲେ ଯାଇ ଆଲାହାବାଦ ତ ବୁଲି ଆସିବି, ଯାଏ। ହଁ, ତ ଇଣ୍ଟରଭ୍ୟୁ ଦଉ ଦଉ ମୁଁ ସିଲେ ମାନେ 354 ଜଣ ଆମେ ପରୀକ୍ଷା ଦେଇଥିଲୁ, ମାନେ ସେ ଇଣ୍ଟରଭ୍ୟୁକୁ ଯାଇଥିଲୁ, ହେଲେ ଚାରି ଜଣ ମାତ୍ର ଆମେ select ହେଲୁ and I was one of them.
ଓ, ଚାରି ଜଣଙ୍କ ଭିତରେ ଆପଣ ଥିଲେ?
ମୁଁ ଚାରି ଜଣଙ୍କ ଭିତରେ ମୁଁ ଥିଲି। ସେ ସେଇଠୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରି ରେଜଲ୍ଟ ଆମକୁ ଗାଡ଼ିରେ ନେଇଗଲେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆଲାହାବାଦର ଯେଉଁ ମିଲିଟାରୀ ମେଡ଼ିକାଲ କଲେଜ। ତାପରେ ପରେ ଆପଏଣ୍ଟମେଣ୍ଟ ଆସିଗଲା, ତ ମେଜରମେଣ୍ଟ ଦିଅ, ଅମୁକ ଦିଅ, ତମୁକ ଦିଅ, ସମୁକ ଦିଅ। ତେଣୁ ଘରେ ସବୁ ଡିସର୍ଟ କଲେ, କହିଲେ, ତୁ ତ ଓକିଲ ହବ କହୁଥିଲୁ, ଆଉ ତୁ ପୁଣି ମିଲିଟାରୀ ଆଡ଼େ କୁଆଡ଼େ ମନ ଦେଲୁ? ମିଲିଟାରୀ ଆଡ଼େ ଗଲେ କ'ଣ କରିବୁ? ଏନିୱେ, ଘରେ didn't allow me to go to military, then remain like that.
Okay, ଆପଣ କୁଆଡେ ସେ ସମୟରେ କହିଥିଲେ ଯେ ନେପୋଲିୟନ ବୋନାପାର୍ଟ ଆଉ ହିଟଲରଙ୍କର height
Yes, coming to that point. ବହିଟା ପଢିଛନ୍ତି ନା କ'ଣ?
ହଁ।
ସେତେବେଳେ ଯେ ଯେଉଁ ଇଣ୍ଟରଭ୍ୟୁ ହେଲା, ଯିଏ ତ ଚେୟାରମ୍ୟାନ୍ ବସିଥାନ୍ତି ବସିଥାନ୍ତି, ଆଉ ଦୁଇ ତିନି ଜଣ ଥାନ୍ତି, ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ପଚାରନ୍ତି। ଚେୟାରମ୍ୟାନ୍ ଚୁପଚାପ ବସିଥାନ୍ତି, ମଝିରେ ମଝିରେ ଜଣେ ଥିଲା, ସେତେବେଳେ ତ ନାଁ ଧରିକି ଡାକନ୍ତିନି, ସେ ଥାଏ, ମୁଁ ମୋର ନମ୍ବର ଥିଲା ଗ୍ରୀନ୍ 8।
Mister Green eight, what is your height? ଏମିତି ମୋତେ ବାରମ୍ବାର ତିନି ଚାରି ଥର ପଚାରିଲେ।
ବାରମ୍ବାର ଆପଣ ହାଇଟ୍ ପଚାରିଲେ?
ମୋତେ ବାରମ୍ବାର ହାଇଟ୍ କହିଲା ପରେ ମଧ୍ୟ ବାରମ୍ବାର ପଚାରିଲେ। ସେଠୁ ମୁଁ ଟିକେ ଫଲ୍ସ ରାଗ ଦେଖେଇଲି। Chairman sir, can I ask you one question?
ଆପଣ କହିଲେ, "Can I ask you one question?"
One question. Sir, yes sir, ask me. ମୁଁ, "Sir, what is the height of the Napoleon? What are the height of Hitler? If they are 5 feet 4 inches and Napoleon was 5 feet 2 inches and a half inches, they could become biggest general. Why not I?"
Okay, ଖୁସି ହେଇଥିବେ ଏ କଥା ଶୁଣିକି ବୋଧେ।
They all laughed.
Niranjan ବାବୁ, ସେଇ ଭିତରୁ ମାନେ ମୁଁ ଠିକ ଜାଣିଛି କି ନାହିଁ ମୁଁ ଜାଣିନି, ସେଇ ଭିତରୁ ଜଣେ କଣ ଆପଣଙ୍କୁ ପଚାରିଲେ ଯେ ଆପଣ କୌଣସି ମହିଳାଙ୍କ ସହିତ ଶୋଇଛନ୍ତି କି ନାହିଁ?
Yes.
କୌଣସି ମହିଳାଙ୍କ ସହିତ ଶୋଇଛନ୍ତି କି ନାହିଁ ପଚାରିଲେ?
ଜଣେ ତା ଭିତରୁ ପଚାରିଲେ, "Have you ever slept with women?" ମୁଁ କହିଲି, "Yes." ହଉ, and this is also you have slept with women? To whom you have slept? ମୁଁ କହିଲି, "With my mother."
ଆପଣ କହିଲେ ଯେ ମୁଁ ମହିଳାଙ୍କ ସହିତ ଶୋଇଛି, ମୋ ମା ସାଙ୍ଗରେ ଶୋଇଛି।
ଶୋଇଛି। ମୁଁ ଶୋଇଛି।
ଆପଣ ଆଉ ଜ୍ଞାନୀ ନୁହଁ କଣ କହୁଛନ୍ତି?
Again laughed.
ଆପଣ ତ ବହୁତ ଜ୍ଞାନୀ। ନିରଞ୍ଜନ ବାବୁ, ଛୋଟ ଛୋଟ ଘଟଣାକୁ ଟିକେ ଯିବି। ଆପଣଙ୍କ ଜୀବନର କାହାଣୀ ତ ବହିରେ ରହିଗଲାଣି। ମତେ ଗୋଟେ ଜିନିଷ ଆକର୍ଷିତ କଲା ଏ ବହିରେ, ବିଜୁ ବାବୁଙ୍କ ପାଖକୁ ଆପଣ ଯାଇଥାନ୍ତି ଆଉ ଗୀତା ମେହେଟାଙ୍କର ଚିଠି ଆସିଥାଏ, ଯୋଉଠି ଆପଣ ଗେଟ୍ ଦ ଲେଟରକୁ ଗେଟ୍ ଆଉଟ୍ ଭାବିକିରି ପଳଉଥିଲେ। ମତେ ସେ କାହାଣୀଟି ଟିକେ ଆକର୍ଷିତ କଲା। ସତରେ କଣ ନବୀନ ପଟ୍ଟନାୟକଙ୍କ ଭଉଣୀ, ବିଜୁ ବାବୁଙ୍କର ଝିଅ ଓଡ଼ିଶାକୁ ଚିଠି ଲେଖିଥିଲେ ଆଉ କହିଥିଲେ ଯେ ମତେ ଲଜ୍ଜା ଲାଗୁଛି ଆମେରିକାରେ ରହିକି କଳାହାଣ୍ଡିର କାହାଣୀ ଶୁଣିକିରି?
ହଁ।
କଣ ହେଇଥିଲା ସେ କାହାଣୀ?
ଶୁଣନ୍ତୁ, ସେ ବଡ଼ ଲମ୍ବା ଷ୍ଟୋରି।
ଟିକେ ଛୋଟିକିରି କହିଦେବେ ଆପଣ।
ଛୋଟ। ସେତେବେଳେ ବ୍ରହ୍ମପୁରର ପିଲାମାନେ ଗୋଟେ ନୋଟିସ୍ ଦେଲେ ଯେ ବ୍ରହ୍ମପୁର ୟୁନିଭର୍ସିଟି ନହେଲେ ଆମେ ଆତ୍ମହତ୍ୟା ଦେବୁ। ଅଗଷ୍ଟ 15 ଦିନ ଆତ୍ମହତ୍ୟା ଦେବୁ। ବୀରେନ୍ଦ୍ର ଦାସ ସେତେବେଳେ ଆଉଟ୍ ଅଫ୍ ପାୱାର। ଦୁଇ ଜଣ ମୁଖ୍ୟମନ୍ତ୍ରୀ, ବିଜୁ ବାବୁ ଗଲେଣି, ବୀରେନ୍ଦ୍ର ମିତ୍ର ଗଲେଣି, ସଦାଶିବ ବାବୁ ଥାନ୍ତେ ମୁଖ୍ୟମନ୍ତ୍ରୀ। ବୀରେନ୍ଦ୍ର ବାବୁ ତ ଭାରି ସେନ୍ସିଟିଭ୍ ଲୋକ। ସିଏ ଆମ ଦୁଇ ଜଣଙ୍କୁ ଦାୟିତ୍ୱ ଦେଲେ, ତୁମେ ଯାଇକି ପ୍ରକୃତରେ ବୁଝ, ସିଏ ପ୍ରକୃତରେ ଆତ୍ମହତ୍ୟା ଦେବେ କି ନାହିଁ। ପ୍ରତାପ ମିଶ୍ର, ଯିଏ ହାଇକୋର୍ଟ ଜଜ୍ ଥିଲେ, ମୋତେ ବୀରେନ୍ଦ୍ର ଦାସ ଡେପୁଟ କଲେ, ତୁମେ ଦିନ ଯାଅ, ବୁଝ। ଏମିତି 2-3 ଦିନ ବୁଲିକି ଆସିବା ପରେ ଯଦି ବୀରେନ୍ଦ୍ରକୁ ପଚାରିଲେ କ'ଣ ଘଟଣା, ପ୍ରତାପ ମିଶ୍ର କହିଲା, ଆଜ୍ଞା ହଁ, ଆତ୍ମହତ୍ୟା ଦେଇଦେବେ। ମୋତେ ପଚାରିଲେ, ମୁଁ କହିଲା ବିଲକୁଲ ଦେବେ ନା। ସେଠୁ ପୁଣି ଡିସ୍ପ୍ୟୁଟ୍ ହେଇଗଲା। କହିଲେ ନାଇଁ ନାଇଁ, ଆଉ ଥରେ ଯାଅ। ମୋତେ ପ୍ରତାପ ମିଶ୍ର ମୋର ସାଙ୍ଗ, ସେ କହିଲା, "ଏ କାହିଁକି କହୁଛୁ? ଆଉ କିଏ ଯଦି ଆକ୍ଚୁଆଲି ଆତ୍ମହତ୍ୟା ଦେଇଦେବେ, ସେତେବେଳେ ତୁ ଦୋଷ କିଏ ନେବ? ତୁ କାହିଁକି ସେ ନାହିଁ କହି ମୁଁ ଯାହା କହୁଛୁ ତୁ ହଁ କହ। ଫେର 2 ଦିନ ବୁଲିଲୁ, ଆସିଲୁ, ପୁଣି ପଚାରିଲେ ବୀରେନ୍ଦ୍ର, କ'ଣ ଦେଖୁଛୁ? ସେ କହିଲା, ଆଜ୍ଞା ଦେଇଦେବେ। ମୁଁ I kept silent, I didn't say anything. ଗଲା ତ ଯାହା ହଉ, ବ୍ରହ୍ମପୁର ୟୁନିଭର୍ସିଟି ହେବ ବୋଲି ସେ ଲମ୍ବ ଷ୍ଟୋରି ସେତିକି ବେଳେ ମୁଁ ମଧ୍ୟ ଦାଦାଙ୍କୁ କହିଲି, ବୀରେନ୍ଦ୍ର ଦାକୁ, ମୁଁ କହିଲି, ଦାଦା, ଗୋଟିଏ ଜାଗାରେ ଶାନ୍ତ କରିବାକୁ ଯାଇକି ଆପଣ ଆଉ ଗୋଟିଏ ଜାଗାରେ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି କ'ଣ?
ହେଇଗଲା।
ମୁଁ କହିଲି, ବ୍ରହ୍ମପୁର ଆପଣ କରିଦେବେ, ମୋର ସମ୍ବଲପୁର ପ୍ରତି ଟିକେ ୱିକନେସ୍ ଥିଲା। ସମ୍ବଲପୁର ବାଲା ରଖିବେ, ତାର ଦିନ ଏଜିଟେସନ୍ ଆରମ୍ଭ କରିଦେବେ। ସେଠୁ କହିଲା, ଠିକ୍ କହୁଛୁ। ତେଣୁ ସେ ସବୁ ମନ୍ତ୍ରୀ ଡାକିଲେ, ଡେଭଲପମେଣ୍ଟ କମିଶନର କି ପାଢ଼ୀ ଥାନ୍ତି, ତାଙ୍କୁ ଡାକିଲେ। କହିଲେ ନାଇଁ, ଦୁଇଟା ଜାଗାରେ ହେବ। ଏଇ ସମୟ 7-8 ଦିନ ମୁଁ ରହିଗଲିଣି ଭୁବନେଶ୍ୱରରେ। ଡିସାଇଡ଼୍ କଲି କାଲି ପଳେଇବି। ଶୁଣିଲି ବିଜୁବାବୁ ସେତେବେଳେ ସବୁ ମନ୍ତ୍ରୀମାନେ ରିଜାଇନ୍ ଦେଇ ଦେଇଥାନ୍ତି, ସଦାଶିବ ତ୍ରିପାଠୀ ବିଜୁବାବୁ ଆଉ ଥରେ ହୁଅନ୍ତୁ ବୋଲି। ସେଥିପାଇଁ ଦିଲ୍ଲୀରେ ସେ ଚେଷ୍ଟା କରୁଥାନ୍ତି, କିନ୍ତୁ ସେଟା ଫେଲ୍ ମାରିଲେ। ଲାଲ ବାହାଦୁର ଶାସ୍ତ୍ରୀ, ଗୁଲଜାରୀ ନନ୍ଦା ସପୋର୍ଟ କଲେନି। ସେ ଫେର ମୁଁ କହିଲି, ଏତେ ଦିନ ହେଲାଣି ବିଜୁବାବୁ ଆସିଲେ। I was very close to Biju Babu. ବିଜୁବାବୁ ଟିକେ ଦେଖା କରିଦେଇକି ପଳାଏ। ସକାଳୁ ସକାଳୁ ତାଙ୍କ ଘରେ ପହଞ୍ଚିଗଲି। ସ୍ଲିପ୍ଟି ଯେମିତି ଦେଲି, ଆଗେ ମୋତେ ଡାକିଦେଲେ। ଡାକିଦେଇକି ଯେମିତି ପଶିଯାଇଛି, ଏସି ରୁମ୍ ଥିଲା ତ, ଏମିତି ଡେରି ହେଇକି ଖଟରେ ବସିଛନ୍ତି।
ବସିଛନ୍ତି।
ସିଏ ସିଟ୍ ଡାଉନ୍ କହିଥିବେ, ମୋତେ ଶୁଭିଲା ଗେଟ୍ ଆଉଟ୍। ମୁଁ କହିଲି, ପଳେଇ ଆଇଲି। କୁଆଡ଼େ ଯାଉଛୁ? ମୁଁ କହିଲି, ଆପଣ ଗେଟ୍ ଆଉଟ୍ କଲେ, ଗେଟ୍ ଆଉଟ୍ କଲି। ମୁଁ କହିଲି, କମ୍ ସିଟ୍ ଡାଉନ୍। ହଁ, ବସ୍। ମୁଁ ସେଠୁ ଆସି ବସିଲି chair. Go and get that letter. ମୁଁ କ'ଣ ଅନେଇଲି, କ'ଣ ଟେବୁଲ୍ ଉପରେ ଚିଠା ଅଛି, ଆଣ। ଚିଠା ଆଣିଲି, ଫରେନ୍ ଏନଭଲପରେ ଗୋଟେ ଚିଠି ଅଛି, ବାହାର କର, ପଢ଼। ବାହାର କରି ପଢ଼ିଲି। ସେ ଗୀତା ମେହେଟା ଚିଠିଟି ବିଜୁବାବୁଙ୍କୁ ଦେଇଛନ୍ତି। ସେତେବେଳେ କଳାହାଣ୍ଡିରେ ଭୟଙ୍କର ମରୁଡ଼ି ହେଇଥାଏ। ପଢ଼ିଲୁ?
This beggar, ମୁଁ ମନା କରୁଛି, ହଁ, କୌଣସି ଫରେନ୍ ଏଜେନ୍ସିକି ଫଟୋ ଉଠାଇବାକୁ ଦିଅ ନାହିଁ।
ଫଟୋ ଉଠାଇବାକୁ ଦିଅନି। ଓଡ଼ିଶା
ସେ ଝିଅ ସେଥିରେ ଲେଖିଥାନ୍ତି, ବାପା, ଆମକୁ ଲଜ୍ଜା ଲାଗୁଛି ଇଣ୍ଡିଆନ୍ ଆଉ ଓଡ଼ିଶା ଓଡ଼ିଆ ଲୋକ କହିବା ପାଇଁ, ତୁମେ ସବୁ ଥାଉ ଥାଉ ଏଭଳିଆ ଫଟୋ ଆସିକି ଫରେନ୍ରେ କାହିଁକି ଇଏ କରୁଛ, ଆମକୁ ବହୁତ ଲଜ୍ଜା ଲାଗୁଛି। This is the matter.
ସେଇ ମ୍ୟାଟରଟି ହେଇଥିଲା। ନିରଞ୍ଜନ ବାବୁ, ଆଉ ଗୋଟେ କାହାଣୀ ଅନ୍ୟମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଆକର୍ଷିତ କଲା, କାରଣ ବିଗତ 24 ବର୍ଷର ଘଟଣା ସହିତ ସେ ଘଟଣାକୁ ମୁଁ କମ୍ପେୟାର କରୁଥିଲି। ଆପଣ ଗୋଟେ ଛୋଟ ବିଷୟ ଲେଖିଛନ୍ତି, ପ୍ରଶାସକର ଲକ୍ଷ୍ମଣ ରେଖା। ଜଣେ ବାବୁର ଲକ୍ଷ୍ମଣ ରେଖା କେତେ ରହିବା କଥା? ଆପଣଙ୍କ ପାଖକୁ ଜାନକୀ ପଟ୍ଟନାୟକ ଏବଂ ଜୟନ୍ତୀ ପଟ୍ଟନାୟକଙ୍କର ଯିଏ, ଜାନକୀ ବାବୁଙ୍କର ଯିଏ OSD ଥିଲେ, ଯେଉଁ ଲେଖିଥିଲେ ଚିଠି, ସେ କାହାଣୀଟି ମୋତେ ଆକର୍ଷିତ କଲା ଯେ ଆପଣ ଲେଖିଛନ୍ତି, ସେ ଲାଇନଟି ମୋର ମନେ ଅଛି, ଆପଣ ଲେଖିଛନ୍ତି, "Bureaucracy thrives under the cloak of ministerial responsibility." ସେଇଠି ଆପଣ ଲେଖିଛନ୍ତି ଏବଂ ଆପଣ ବର୍ଣ୍ଣନା କରିଛନ୍ତି ଯେ କେମିତି ମୁଖ୍ୟମନ୍ତ୍ରୀଙ୍କର OSD, OS officer ଆପଣଙ୍କୁ ଯେତେବେଳେ କହିଲେ ଯେ ଏଇ କାମ କରିଛ କି ନାହିଁ, ଆପଣ ଚିଫ୍ ସେକ୍ରେଟାରୀଙ୍କୁ ସେତେବେଳେ ଲେଖିଲେ ଯେ ସତରେ କ'ଣ ମୁଖ୍ୟମନ୍ତ୍ରୀଙ୍କର OSD ମୋତେ ପଚାରି ପାରିବ ଜଣେ ମିନିଷ୍ଟରକୁ ଯେ ଏଇ କାମ କରିଛ କି ନାହିଁ? ତ ଆପଣ ଭାବନ୍ତି କି ମନ୍ତ୍ରୀ ବଡ଼ ନା ବାବୁ ବଡ଼? କାରଣ ଆପଣଙ୍କ ସାନ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ଏମିତି ଗୋଟେ ଲାଇନ୍ ଲେଖି ଅଡୁଆରେ ପଡ଼ିଥିଲେ। ସତରେ ଚାରିଥରର ବିଧାୟକ, ତିନି ଜଣର ମନ୍ତ୍ରୀ, କ'ଣ ଭାବନ୍ତି, ମନ୍ତ୍ରୀ ବଡ଼ ନା ବାବୁ ବଡ଼?
ଏଇଟା ଲେଖିଛି ମୁଁ ବହିରେ?
ହଁ, ଏଇ ବହିରେ ଅଛି।
ତାର ଘଟଣା ହେଉଛି ସତ୍ୟ। ଆକ୍ଚୁଆଲି ସେ OSD ଯଦିଓ ଚିଫ୍ ମିନିଷ୍ଟରଙ୍କ ଅଫିସରେ ଆଟାଚ୍ ବୋଲି ଆପଏଣ୍ଟମେଣ୍ଟ ଅଛି, କିନ୍ତୁ ଜୟନ୍ତୀ ପଟ୍ଟନାୟକ MP ଥିଲେ ତ ତାଙ୍କ କାମ ଗୁଡ଼ିକ ସବୁ ସବୁ କରୁଥିଲେ।
ସେ ବୁଝାବୁଝି କରୁଥିଲେ।
ତେଣୁ ସିଏ ମୋତେ ଗୋଟେ ଚିଠି ଲେଖିଲେ। ଲେଖିଦେଲେ ଯେ "Jayanti Patnaik madam wants this work to be done, it may be done." ମୋତେ ଆଡ୍ରେସ୍ କରି ରଖିଦେଲେ। ମୁଁ ସେଇଟାକୁ ଧରି ମୁଁ ସେଇ ଚିଠିଟାକୁ ଚିଫ୍ ସେକ୍ରେଟାରୀ, "Can one OSD direct me to do this job?"
ଗୋଟେ ନେତାର କ୍ରୋଧ ଆପଣ ଦେଖେଇଲେ।
ହଁ।
ଗୋଟେ ନେତାର କ୍ରୋଧ ଦେଖେଇଲେ ଆପଣ।
ଯୋଉ ନୁହେଁ, officially, as per the rules of law, how can he write to me?
ହଁ, ଠିକ ଅଛି, ଏ ଘଟଣା ତ ମୁଁ କହିଦେଲି।
He can write to
ନିରଞ୍ଜନ ବାବୁ, ଆପଣ ତ ସେତେବେଳେ ଜୟନ୍ତୀ ବାବୁ ଆପଣଙ୍କ ଘରକୁ, ଜୟନ୍ତୀ ମ୍ୟାଡାମ ଆପଣଙ୍କ ଘରକୁ ଆସିଲେ, ଆପଣଙ୍କୁ କ୍ଷମା ମାଗିଲେ, ସେ କାହାଣୀ ବି ଏଥିରେ ଅଛି। କିନ୍ତୁ ମୁଁ ବୁଝିବି ଯେ ସତରେ ମନ୍ତ୍ରୀ ବଡ଼ ନା ବାବୁ ବଡ଼? ମନ୍ତ୍ରୀ ଆଉ ବାବୁଙ୍କ ସମ୍ପର୍କ କେମିତି ରହିବା କଥା? କାରଣ ବହୁତ ଚର୍ଚ୍ଚା ହେଇଛି, ସୌମ୍ୟ ବାବୁଙ୍କ ପେପରରେ ଚର୍ଚ୍ଚା ହେଇଛି, ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ବହୁତ ଚର୍ଚ୍ଚା ହେଇଛି।
ଆରେ ସୌମ୍ୟ ବାବୁଙ୍କର ଆମ ଘରର ହାଲଚାଲ ହିଁ ଓଡ଼ିଶା ଅସ୍ମିତା କଥାର ଉତ୍ପତ୍ତି।
ଉତ୍ପତ୍ତି।
ଯୋଉଟାକି ସବୁ ନେତାମାନେ ଏଇନା ବାଜା ବଜାଉଛନ୍ତି। କିନ୍ତୁ ତାର ଇନିସିଏଟର ମୁଁ ତ ଭାବି ସୌମ୍ୟ ବାବୁ, ସେ ଆମ ଘରର ହାଲଚାଲ ଷ୍ଟୋରିଟାରେ।
ଆମ ଘର ହାଲଚାଲ କହିଥିଲେ।
ସରକାରୀ ଅଫିସର ତାଙ୍କ କର୍ତ୍ତବ୍ୟ, ତାଙ୍କ whatever government decides, whatever the government policy, they should implement that. Beyond this they have no power. ତେଣୁ ସେମାନେ ସେଇଟାକୁ ଯଦି ସେଇଥିପାଇଁ ଲକ୍ଷଣ ରେଖା କହିଲି, ସେମାନେ ଲକ୍ଷଣ ରେଖା ଭିତରେ ରହିବା କଥା, ଲକ୍ଷଣ ରେଖା ପାର ହେବା କଥା ନୁହେଁ।
ବାବୁଙ୍କର ଲକ୍ଷଣ ରେଖା କୋଉଠି କୋଉଠି ସରିଯାଏ?
They are to carry out the government decisions. They are to carry out whatever, ଧରନ୍ତୁ ଆମେ ମ୍ୟାନିଫେଷ୍ଟୋ ଦେଇଛୁ, ମ୍ୟାନିଫେଷ୍ଟୋ ତ ପୁଣି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପଲିସି ବନେଇବୁ। ସେ ପଲିସିଟାକୁ ୱାର୍କଆଉଟ୍ କରିବା ପାଇଁ ଇମ୍ପ୍ଲିମେଣ୍ଟ କରିବା ହେଲା ସରକାରୀ ଲୋକଙ୍କର କାମ, not to direct the minister.
ଠିକ ଅଛି, କିନ୍ତୁ ନିରଞ୍ଜନ ବାବୁ, ବାବୁମାନେ ଯଦି ଅସହଯୋଗ କରିବେ, ଗୋଟେ ସରକାରକୁ 2 ମିନିଟରେ ବଦନାମ କରିଦେଇ ପାରିବେନି?
ପାରିବେ ଯଦି। ସେଥିପାଇଁ ଘୋଡ଼ା ଚଢ଼ିଲା ବାଲା ଘୋଡ଼ାକୁ କଣ୍ଟ୍ରୋଲ କରିବା ତାକତ ଥିବା ଦରକାର।
ତାମାନେ ଆପଣ କହୁଛନ୍ତି ମନ୍ତ୍ରୀ ଷ୍ଟ୍ରଙ୍ଗ ହେଇଥିଲେ ବାବୁ ଠିକ ଅବସ୍ଥାରେ ରହିବେ।
ଏଇଟା କାମ ମନ୍ତ୍ରୀ ଯଦି କରପ୍ଟ ହେବେ, ଅଫିସର ମାନେ କରପ୍ଟ ହେବେ।
ଏଇ କଥା କହିବା ପାଇଁ। ଅଫିସର ତାମାନେ କରପ୍ଟ ହେବେ। ଏଇ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି। ନିରଞ୍ଜନ ବାବୁ, ଟିକେ ଆପଣଙ୍କ ଜୀବନ କାହାଣୀକୁ ଆସିବେ। ଜୀବନ କାହାଣୀର ପ୍ରତ୍ୟେକ ଅଂଶ ତ କହିଛନ୍ତି ଆପଣ। ମୁଁ ଟିକେ ଜାଣିବି ପଟ୍ଟନାୟକ ପରିବାର, ମୁଁ ଯଦି ଠିକ କହୁଛି ତାହେଲେ ଆପଣ ଛଅ ଭାଇ ଦୁଇ ଭଉଣୀ। ଆପଣ ଆପଣଙ୍କ ପରିବାର, ଆପଣ ଘରେ 17 ଭାଇ ଭଉଣୀ ମୁଁ ଜାଣିଛି।
ଆମ ଗ୍ରୁପଟା।
ମୁଁ ଯଦି ନାଁ ଠିକ କହୁଛି, ବଡ ଭାଇ ହେଉଛନ୍ତି ଚିତ୍ତରଞ୍ଜନ ପଟ୍ଟନାୟକ, ତାପରେ ନିରଞ୍ଜନ ପଟ୍ଟନାୟକ, ତାପରେ ବିଶ୍ୱବାବୁ, ତାପରେ ହେଉଛନ୍ତି ଡିଆର୍ ପଟ୍ଟନାୟକ, ତାପରେ ସୌମ୍ୟ ପଟ୍ଟନାୟକ, ତାପରେ ଅମିୟ ପଟ୍ଟନାୟକ। ଠିକ କହିଲି ମୁଁ? ସିକ୍ୱେନ୍ସ ଠିକ କହିଲି?
ହଁ, 100 ଠିକ, 100%।
କୁହାଯାଏ ଯେ ଏଇ ପଟ୍ଟନାୟକ ପରିବାର ଯିଏକି ଏବେ ଓଡ଼ିଶା ରାଜନୀତିରେ ରାଜ କରୁଛନ୍ତି, ରାଜନୀତି କୁହନ୍ତୁ କିମ୍ବା ଖଣି ଦୁନିଆ କୁହନ୍ତୁ କିମ୍ବା ଟଙ୍କା ପଇସା କୁହନ୍ତୁ, ଏବଂ ପଟ୍ଟନାୟକ ପରିବାରରୁ ମୁଁ ବିଭିନ୍ନ ଯେତେବେଳେ କଥା ହେଉଥିଲି, ସେମାନେ କହିଲେ ଯେ ନିରଞ୍ଜନ ବାବୁ ହେଉଛନ୍ତି ଆମ ପରିବାରର ମେରୁଦଣ୍ଡ।
ନିରଞ୍ଜନ ବାବୁ ନ ହେଇଥିଲେ ପଟ୍ଟନାୟକ ପରିବାରର କେହି କିଛି କରିପାରିନଥାନ୍ତେ, ଆପଣ ସେ କଥା ଭାବନ୍ତି କି? ସତରେ ଆପଣ ପଟ୍ଟନାୟକ ପରିବାରର ମେରୁଦଣ୍ଡ କି?
ନା, that is wrong. ଏହା ସତ୍ୟ। ମୁଁ ବିଜନେସ୍ ଲାଇନ୍କି ପ୍ରଥମେ ଆସିଲି ଏବଂ ପ୍ରଥମେ କନଷ୍ଟ୍ରକ୍ସନ୍ ବିଜନେସ୍ରେ ରହିଲି। 75 ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଥିଲି। 75 November 11th, the day my father died, I decided not to do construction work. Why? ମୁଁ ସେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଗଲି। ମୁଁ ଦେଖୁଥିଲି ମ୍ୟୁନିସିପାଲିଟିରେ ଯେଉଁମାନେ କରପସନ୍ କରୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ, ସେମାନେ ମୁଁ ତାକୁ ସସ୍ପେଣ୍ଡ କରୁଥିଲି, କାହାକୁ ଚାର୍ଜରେ ବାହାର କରୁଥିଲି। ମୋ ବାପାଙ୍କର ଅଗ୍ନି ଜଳୁଛି, ନଈବାଲିରେ ବସିଛି ବ୍ରାହ୍ମଣୀ ନଦୀ କୂଳରେ। Reaction came in my mind. ମୁଁ what is, I am hypocrite? ମୁଁ ତ ନିଜେ PWD କଣ୍ଟ୍ରାକ୍ଟରି କରିକି ଓଭରସିୟରକୁ ଏତିକି ପଇସା ଦେଉଛି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଏତିକି ପଇସା ଦେଉଛି, ଏକ୍ଜିକ୍ୟୁଟିଭ ଏତିକି ପଇସା ଦେଉଛି, ଇଏ ମ୍ୟୁନିସିପାଲିଟି ଛୋଟ ଚାକିରିଆଟେ ପଇସା ଖାଉଛି ବୋଲି ମୁଁ ତାକୁ ଆକ୍ସନ୍ ନେଉଛି। Then and there I decided I will not do any business where corruption is involved.
ଆପଣ ସତରେ ଜୀବନ ଯାକ ଏତେ ବ୍ୟବସାୟରେ, ଖଣି ବ୍ୟବସାୟରେ କରପସନ କରିନାହାନ୍ତି ନିରଞ୍ଜନ ବାବୁ?
PWD କେବେ ବି କରିନି।
କେବେ ବି କରିନାହାନ୍ତି?
ଟେଲ୍ ମି, ସମସ୍ତେ ଭାବନ୍ତି ଆପଣ ଏଇ ଯୋଉ ଧନୀ ମାଇନର ଏତେ କଥା କହୁଛନ୍ତି, କହନ୍ତି ସେଟା କହୁଛନ୍ତି।
ଯୋଉଟା ସାଧାରଣ ଲୋକ କହନ୍ତି, ମୁଁ ସେ ପ୍ରଶ୍ନ ପଚାରୁଛି।
ଆପଣଙ୍କର ଇମ୍ପ୍ରେସନ ଯାହା, ସାଧାରଣ ଲୋକଙ୍କର impression. I tell you, not a single mines I have got during Congress regime.
ହଁ, ଆପଣ ଏ କଥା କହିଛନ୍ତି।
ହଁ, ଗୋଟିଏ ବି ମାଇନ୍ସ ମୋତେ ଦେଇନାହାନ୍ତି କଂଗ୍ରେସ ସରକାର ଟାଇମରେ। ସବୁ ମୁଁ ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭିତରେ ପାଇଛି।
ଆମେ ଆମେ ପଳେଇଲେ, ଆପଣଙ୍କ ଘରକୁ ଯୋଡି ରଖିବାରେ ଆପଣଙ୍କର ଭୂମିକା କେତେ ଅଛି?
Not only that. That I have learned by my grandfather, my uncle, my father, my mother, my ଖୁଡ଼ି। ସେମାନେ ଯେମିତି ଯୋଡ଼ି ହେଇକି ଥିଲେ, ସେଇ ଇନଫ୍ଲୁଏନ୍ସଟା ଥିଲା। Not only that, ଆମ ଫ୍ୟାମିଲି ଯେ ଯୋଡ଼ି ହେଇକି ଥିଲୁ ତା ନୁହେଁ, ଆମେ ଆମ ମାମୁଁ ଘର ଫ୍ୟାମିଲି, ଆମ ପିଇସାର ଫ୍ୟାମିଲି, ଆମେ ସମସ୍ତେ ଯୋଡ଼ି ହେଇକି ଥିଲୁ।
ହଁ, ନିରଞ୍ଜନ ବାବୁ, ମୁଁ ଏଇଥିପାଇଁ କହୁଛି ଆପଣଙ୍କର ସବୁଠାରୁ
That training I have got from my
ହଁ, ଆପଣଙ୍କୁ ଆପଣଙ୍କ ପରିବାରର ଜଣେ ବ୍ୟକ୍ତି କହିଲେ, ଯଦି ନିରଞ୍ଜନ ବାବୁ ନଥାନ୍ତେ ତାହେଲେ ସୌମ୍ୟ ବାବୁ ନଥାନ୍ତେ, ଡିଆର୍ ପଟ୍ଟନାୟକ ନଥାନ୍ତେ, ତାରା ପଟ୍ଟନାୟକ ନଥାନ୍ତେ। ଆଜି ଯେଉଁ ପଟ୍ଟନାୟକ ବଂଶକୁ ଆପଣ ଦେଖୁଛନ୍ତି ତାହା ହେଉଛି ନିରଞ୍ଜନ ବାବୁଙ୍କ ଅବଦାନ।
ନା, they have their originality.
ହଁ, they have their original.
They have struggle. ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ମୁଁ ମାତ୍ର ୱେଲ୍ ୱିଶର।
ହଁ, କିନ୍ତୁ ନିରଞ୍ଜନ ବାବୁ,
ସେମାନଙ୍କର ପାର୍ଟ ଥିଲା, ତାଙ୍କର ଗଟ୍ ଥିଲା। ଆଜି ତାରା ଯୋଉ ଏତେ ବଡ଼ ହେଇଛି ବା ସୌମ୍ୟ ଯୋଉ ଏତେ ବଡ଼ ହେଇଛି କି ଯିଏ ବି ଆମ ପରିବାରରେ ଅଛନ୍ତି, ମୋର ବ୍ଲେସିଂସ୍ ଥିଲା, ମୋର ସଦିଚ୍ଛା ଥିଲା, କିନ୍ତୁ ମୁଁ ତାଙ୍କୁ କରିଦେଇଛି।
ଆପଣଙ୍କର ଆଶୀର୍ବାଦ ଥିଲା। ନିରଞ୍ଜନ ବାବୁ, ଏଇଟା ଆପଣଙ୍କର ହମ୍ବଲନେସ୍ ହେଇପାରେ। ମୁଁ ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ କଣ ସବୁଠାରୁ ଅଧିକ ସୌମ୍ୟ ବାବୁକୁ ବେଶୀ ଭଲ ପାଆନ୍ତି କି?
ସେମିତି କିଛି ନାହିଁ, ମୁଁ ସବୁ
ନାଇଁ, କାହିଁକି ମୁଁ ଏ କଥା କହୁଛି, କାରଣ ଏ ବହିରେ ଗୋଟେ ଚାପ୍ଟର କରିଛନ୍ତି ଆପଣ ସୌମ୍ୟର ବାହାଘର, କିନ୍ତୁ ଅନ୍ୟ ଭାଇମାନଙ୍କର କିଛି ଚାପ୍ଟର ନାହିଁ। କିନ୍ତୁ ସୌମ୍ୟ କ'ଣ ପାଠ ପଢିଲା, ମୁଁ କେମିତି ତାକୁ ଆଲାହାବାଦ ୟୁନିଭର୍ସିଟି ପଠେଇବା ପାଇଁ ଚାହୁଁଥିଲି, ସୌମ୍ୟ କେମିତି ବହୁତ ଭଲ ପାଠ ପଢୁଥିଲା। ଏବଂ ସୌମ୍ୟ ବାବୁଙ୍କ ବିଷୟରେ ଆଉ ଗୋଟେ ଲାଇନ ଲେଖିଛନ୍ତି ଯାହା ରାଜନୀତିରେ ଚର୍ଚ୍ଚା ହୁଏ, ଜାନକୀ ବାବୁଙ୍କର ଜୋଇଁ ସୌମ୍ୟ ବାବୁ ବୋଲି ତାଙ୍କୁ ଆପଣମାନେ ଅଲଗା ଆଖିରେ ଦେଖିପାରନ୍ତି, କିନ୍ତୁ ସୌମ୍ୟର ନିଜର କ୍ୟାଲିବର ଥିଲା, ଟ୍ୟାଲେଣ୍ଟ ଥିଲା, ଏକଥା ବି ଆପଣ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଟିକେ ୱିକନେସ୍ ଅଛି କି ସୌମ୍ୟ ପଟ୍ଟନାୟକଙ୍କ ପ୍ରତି?
ୱିକନେସ୍?
କି ନା ସାନ ଭାଇ, ସାନ ଭାଇ ବୋଲି ଟିକେ ଭଲ ପାଇବା ଅଧିକ?
ନାଇଁ, ମୁଁ ସବୁ ଭାଇଙ୍କୁ ଭଲ ପାଏ। ତାରା ବିଷୟରେ ବି ଲେଖିଛି।
ହଁ, ତାରା ବାବୁଙ୍କ ବିଷୟରେ ଲେଖିଛନ୍ତି।
Is a jewel. ସେ ପରିବାରର କୁ ବାନ୍ଧି ରଖିବାରେ ତାର ମଧ୍ୟ ବହୁତ ଅବଦାନ ଅଛି। ଖାଲି ପରିବାର ନୁହେଁ, ଇଭିନ୍ ଗାଁରେ ବି ମଧ୍ୟ, ଆମ ସାହିରେ ମଧ୍ୟ ସେ ଲୋକଙ୍କୁ ସାହାଯ୍ୟ କରିବା। ଆପଣ ଜାଣିବେ, ତାରା ଗୋଟେ ଏମିତି କାମ କରିଛି, ଆମ ଘର ସାମ୍ନାରେ ଯେତେ ଗରିବ ଲୋକ ଥିଲେ, ସମସ୍ତ କୋଠା କରିବା ପାଇଁ ସେ ସେମିତି ସାହାଯ୍ୟ କରିଛି। ଆମ ସାହିରେ, ଆମ ଗାଁ ସାମ୍ନାରେ କୌଣସି ଚାଳ ଘର
ଏବେ ବି ନିରଞ୍ଜନ ବାବୁ ଡାକିଦେଲେ ସବୁ ଭାଇ ଭଉଣୀ ଆଉ ତାଙ୍କର ଛୁଆମାନେ ଏକାଠି ହେଇଯାଆନ୍ତି?
ପ୍ରାୟ ହୁଅନ୍ତି, କିନ୍ତୁ ଆସ୍ତେ ଆସ୍ତେ ତ ସମୟ ପରିବର୍ତ୍ତନ ହେଉଛି, ମନ ବି ପରିବର୍ତ୍ତନ ହେଉଛି। ଭାଇମାନେ ନିଜ ନିଜ ବ୍ୟବସାୟରେ ସବୁ ବ୍ୟସ୍ତ ହେଲେଣି, ଅଲଗା ଅଲଗା ରହିଲେଣି, କିନ୍ତୁ ଦୁର୍ବଳତାଟା ତ ରହିଛି, ମାନସିକ ଦୁର୍ବଳତା ରହିଛି।
ଆପଣଙ୍କର ନା ସେମାନଙ୍କର?
ମୋର ରହିଛି। ସେମାନଙ୍କର କାହାର ଅଛି କାହାର ନାହିଁ, ଏଠି ଇମ୍ମେଟେରିଆଲ। କିନ୍ତୁ ମୋ ଡ୍ୟୁଟି ମୁଁ କରେ।
ନିରଞ୍ଜନ ବାବୁ, ଆପଣଙ୍କ ଭିତରୁ ଆପଣ ଦି ଭାଇଙ୍କୁ ହରେଇଛନ୍ତି ବୋଧେ?
ମୋର ଦି ଭାଇ, ବଡ଼ ଭାଇ।
ଚିତ୍ତ ବାବୁ ଆଉ ଅମିୟ ବାବୁ, ସଭା ବଡ଼ ଆଉ ସଭା ସାନ, ତାଙ୍କୁ କେମିତି ମନେ ପକାନ୍ତି ଆପଣ?
ବଡ଼ ଭାଇଙ୍କର ତ ବୟସ ହେଇଥିଲା, ଗଲେ 85 ହେଇଯାଇଥିଲା। କିନ୍ତୁ ସାନଟି ଯିବାରେ ମୁଁ ଭାରି ଦୁଃଖିତ। ବଡ଼ ଭାଇ ଯେ ଦୁଃଖିତ ନୁହେଁ ତା ନୁହଁ, ହଁ, ଦୁଃଖିତ। ଆଉ ଗୋଟେ ସବୁଠୁ ମୋର ଆମ ଘରୁ ସବୁଠୁ ସବା ସାନ ଭାଇ ଯିଏ ଫ୍ୟାମିଲିର, କୁଶ ରଞ୍ଜନ, ତାରାର ସବା ସାନ ଭାଇ, ସିଏ ହେଉଛି the youngest in the family। ସିଏ ଯେଉଁ ଗୋଟେ ହଠାତ୍ କିଣି ତାର ହାର୍ଟ ଆଟାକ୍ ହେଇକି ସେ ଚାଲିଗଲା, ସେଟା ବି ମୋତେ ବହୁତ ଦୁଃଖ ଦିଏ।
ଦୁଃଖ ଦିଏ।
କାହିଁକିନା he was my right hand for my all political work। ତେଣୁ ସାନମାନେ ଗଲାରେ ମୁଁ ଦୁଃଖିତ, ବହୁତ ଦୁଃଖିତ।
ବହୁତ ହେଇଯାଆନ୍ତି।
ବହୁତ ଦୁଃଖିତ। ମୋର ବଡ଼ ଭଉଣୀ ମଧ୍ୟ କମ୍ ବୟସରେ ଗଲେ, ସେଥିପାଇଁ ଦୁଃଖ କରେ। ବଡ଼ ଭାଇ ତାଙ୍କର ହେଲ୍ଥ କେୟାର ସିଏ ବହୁତ ନିଅନ୍ତି, କେମିତି ହଠାତ୍ ଏମିତି ଚାଲିଗଲେ, ସେଥିପାଇଁ ଦୁଃଖ। ଯେତେ ବୟସ ହେଲେ ବି ଭାଇ ଯିବ, ଆଉ ଦୁଃଖ ଲାଗିବନି? ଆଉ ସୌମ୍ୟ ଯେଉଁ କଥା କହୁଛନ୍ତି, he became the jewel of our family। First class pass ହେଲା, ଭଲ ପଢ଼ିଲା, ଭଲ କହିଲା। ହଁ।
ସୌମ୍ୟ ପଟ୍ଟନାୟକଙ୍କର ରାଜନୈତିକ ଟୀକା ଟିପ୍ପଣୀ ଏବଂ ରାଜନୀତିରେ ତାଙ୍କ ଅଂଶକୁ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ କେମିତି ଦେଖନ୍ତି, କମ ଶବ୍ଦରେ ଯଦି କହିବେ?
ରାଜନୀତି କରିବାର ମେଣ୍ଟାଲିଟି ତାର ଅଛି, ହଁ। ତାର ସବୁ ମୋତେ ଭଲ ଲାଗେ। କିନ୍ତୁ ଯେଉଁ ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ କରେ, ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ।
ଆପଣ ଫୋନ କରିକି ଏବେ କହିଛନ୍ତି ଏତେ ଚେଞ୍ଜ ଚାଞ୍ଜ କାହିଁ କରୁଛୁ ବୋଲି?
କରିଛି। ଇଭିନ୍ ଯେତେବେଳେ ବିଜେପି ଚାଲିଗଲା, ପୁଣି ବିଜେପିରୁ କେମିତି ତାକୁ ବ୍ୟାକ୍ କରିବେ ଜାଣିକି ଆଉ ବହୁତ ଥର ଚେଷ୍ଟା କଲେ। ମୁଁ କିନ୍ତୁ ତାକୁ ଆଡ଼ଭାଇସ୍ ଦେଇଥିଲି ଥ୍ରୁ his ମୁଁ କହ, ଗଲା ଯଦି ଗଲା, let him not come back। ସେ କୌଣସି କଥା ସିଏ ଯାହା ନିଷ୍ପତ୍ତି କରେ ସେଇ କରେ, ସେ କାହା କଥା ଶୁଣେ ନାହିଁ।
ଶୁଣେ ନା। ନିରଞ୍ଜନ ବାବୁ, ଆପଣ ଏ ବହିରେ ଲେଖୁ ଲେଖୁ ଗୋଟେ ଶବ୍ଦ ଲେଖିଛନ୍ତି ଗଣମାଧ୍ୟମ ଉପରେ, ସେ ଲାଇନଟିକୁ ମୁଁ ଲାଇନ କରିକି ରଖିଲି। ଆପଣ କହିଲେ ଆଗରୁ ଖବର କାଗଜରେ ଗୋଟେ ଖବର ବାହାରୁଥିଲା, ସବୁ ହଲଚଲ ହେଇଯାଉଥିଲା, ଏବେ ପେଡ୍ ନ୍ୟୁଜ୍ର ସମୟ ଆସିଯାଇଛି। ରାଜନୈତିକ ଦଳ ଗୁଡ଼ିକ ସେମିତି କରିଦେଇଛନ୍ତି ନା ସାମ୍ବାଦିକ ଏବଂ ସାମ୍ବାଦିକତା ସେମିତି ହେଇଯାଇଛି? ଆପଣ ପେଡ୍ ନ୍ୟୁଜ୍ ଶବ୍ଦ କାହିଁକି ବ୍ୟବହାର କଲେ?
ନାଇଁ, ସେଥିପାଇଁ ସାମ୍ବାଦିକତା ମାନଙ୍କୁ ଦୋଷ ଦେବାଟା ଉଚିତ ନୁହଁ। ଷ୍ଟାଇଲ ଏମିତି ହେଇଗଲାଣି। Now the entire media is controlled by capitalist. And capitalist, they, for their interest, they are attached to some political power. More so those who are in government. That has created a havoc in the public life or in democratic life.
ଭବିଷ୍ୟତରେ କ'ଣ କଂଗ୍ରେସ ପାୱାରରେ ଆସିଲେ ସେମିତି କରିବନି?
ସେଟା ଯଦି କରିଦେବେ, you are spoiling the democratic
ସରକାର ଅନେକ ସାମ୍ବାଦିକଙ୍କ ଉପରେ ରାଗ ରଖିକି ଅନେକ ଘଟଣା ଘଟାନ୍ତିନି?
ବର୍ତ୍ତମାନ ଦେଖୁନ।
ଆପଣ ତ ଦେଖିଛନ୍ତି, ଆପଣଙ୍କ ଭାଇଙ୍କ ସହିତ ଘଟିଛି।
ନା, ବର୍ତ୍ତମାନ ନାଇଁ, ମୁଁ ସେମିତି ଯେ ନ କରୁଥିବେ, ମୁଁ କଂଗ୍ରେସ ଟିମ୍ର ହୁଏନି, ମୁଁ ସେ କଥା ଅସ୍ୱୀକାର କରିବୁ ନାହିଁ। କିନ୍ତୁ ଏତେ ମାତ୍ରାରେ ହୁଏନି। ବର୍ତ୍ତମାନ କ'ଣ entire media control by whom? ଆପଣ ବି ତ ଗୋଟେ ମିଡ଼ିଆର ପର୍ସନ, ଆପଣ ନିଜେ ଜାଣୁଛନ୍ତି। You are not in your own control। ଯାହା ଚାହିଁବେ ଆପଣ ତାହା କରିପାରିବେ, ସେଇ ଇଣ୍ଡିପେଣ୍ଡେନ୍ସ ଆପଣ ଅଛି କି? ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି। ନାହିଁ। କାହିଁକି? କିନ୍ତୁ ଏଇଟା ଆଗରୁ ନଥିଲା ସେମିତି। Journalist have that independence। ସିଏ ତାଙ୍କର ନିଜର ଜ୍ଞାନ ମାଧ୍ୟମରେ, ତାଙ୍କର ଲେଖା ମାଧ୍ୟମରେ।
ସେତେବେଳେ ନେତାମାନଙ୍କର ଚମଡ଼ାରେ ସହିବାର ଶକ୍ତି ବି ଅଧିକ ଥିଲା।
ସହିବାର
ଏବେ ନେତାମାନଙ୍କ ଚମଡ଼ାରେ ସେ ସହିବାର ଶକ୍ତି ନାହିଁ।
ସେତେବେଳେ ଆପଣଙ୍କୁ ଗୋଟେ ପିଲର କୁହାଯାଏ।
ହଁ, ନାଇଁ, ଆପଣ ସାମ୍ବାଦିକ ମାନଙ୍କୁ କହିପାରନ୍ତି, କିନ୍ତୁ
ସାମ୍ବାଦିକ ମାନେ ନୁହଁ। ଇଜି ସାମ୍ବାଦିକ ମାନେ
ନାଇଁ, ମୁଁ ବୁଝିପାରିଲି, କିନ୍ତୁ ଆପଣ ଏହା ସ୍ୱୀକାର କରିବେ କି ନାହିଁ ଯେ ନେତାଙ୍କର ଚମଡ଼ା ଯେତିକି ସହନୀୟ ଥିଲା ଆଗରୁ, ନେତାମାନେ ଏମିତି ସହୁଥିଲେ, ସମାଲୋଚନା ଶୁଣୁଥିଲେ, ଆଜିକାଲି ଶୁଣିବା ପାଇଁ କେହି ସକ୍ଷମ ନୁହନ୍ତି?
କାହିଁକି? ବର୍ତ୍ତମାନ ଯେଉଁମାନେ ନେତା ହଉଛନ୍ତି, ତାଙ୍କର ସେଭଳିଆ ମାନସିକତା ନାହିଁ। ଆଜିକାଲି କାହାର ଯାହାର ପଇସା ଅଛି ସେ ନେତା ହେଉଛି, ଯିଏ ପଇସା ଖର୍ଚ୍ଚ କରିପାରେ ସେ ନେତା ହେଉଛି। ତ୍ୟାଗ, ସେବା ମାଧ୍ୟମରେ ଆଉ କେହି ରାଜନୀତି କରୁନାହାନ୍ତି।
ରାଜନୀତି କରୁନାହାନ୍ତି। ଠିକ ଅଛି ନିରଞ୍ଜନ ବାବୁ, ଏଇଟା ଗୋଟେ ଭାଷ୍ଟ ବିଷୟ ହେଇଯିବ, ମୁଁ ଟିକେ ଆସିବି କଂଗ୍ରେସକୁ। ଆପଣ ଦି ଥର ପିସିସି ସଭାପତି ଏବଂ ରାଜନୀତିର ବିଭିନ୍ନ ଅଂଶକୁ ନେଇକରି ଆମେ ଯଦି ଦେଖୁ, ଆମେ ଯେତେବେଳେ ସାମ୍ବାଦିକତା କରୁଛୁ, ମୁଁ ତ ବହୁତ କମ୍ ସମୟର ସାମ୍ବାଦିକ, 10-11 ବର୍ଷ ହବ, କିନ୍ତୁ ପିସିସି ସଭାପତି ଥିବା ସମୟରେ ଆପଣଙ୍କୁ ଆମେ ଦେଖିଛୁ, ଏମିତିକି ଷ୍ଟେଜରୁ ଓହ୍ଲେଇଲା ବେଳକୁ ଆପଣଙ୍କର ପିସିସି ସଭାପତି ପଦ ପଳେଇଥିବ ଏବଂ ଆଉ ଜଣେ ପିସିସି ସଭାପତି ହେଇଥିବ, ଏକଥା ବି ଆମେ ଦେଖିଛୁ ଏବଂ ଆଜି ଆମେ ଖବର ବି ପ୍ରସାରଣ କରିଥିଲୁ। ଏ କଂଗ୍ରେସରେ ଗୋଟେ ଗୁଣ ଅଛି ଯେ।
ଯେ ପିସିସି ସଭାପତି ହେବା ପରେ ଦିଲ୍ଲୀ ଦୌଡ଼ ହୁଏ, କଂଗ୍ରେସରେ ଏତେ କନ୍ଦଳ କାହିଁକି? ଆପଣ କାହିଁ କଣ୍ଟ୍ରୋଲ କରିପାରିଲେନି ଯେତେବେଳେ ଦି ଥର ପିସିସି ସଭାପତି ଥିଲେ?
ଆପଣ ଖାଲି ଓଡ଼ିଶା କଥା କହୁଛନ୍ତି ନା ଇଣ୍ଡିଆ କଥା?
ମୁଁ ଓଡ଼ିଶା କଥା କହୁଛି କେବଳ ଏବେ, କାରଣ ଏଇଥିପାଇଁ କହୁଛି ଯେ ଥରେ ଥରେ ଗୋଟିଏ ଦଳରେ
ମୁଁ କଂଗ୍ରେସ ଲୋକ ବୋଲି ମତେ କଂଗ୍ରେସ କଥାଟି ପଚାରୁଛନ୍ତି। କୋଉ ଦଳର କନ୍ଦଳ ନାହିଁ?
ହଁ, ମୁଁ ଏଇ କଥାକୁ ଆସିଥାନ୍ତି, ମୁଁ ଏଇ କଥାକୁ ଆରୋପ କରୁନି, ମୁଁ ଏଇଥିପାଇଁ ଆସିଥାନ୍ତି ସବୁ ନାଇଁ, ମୁଁ ଦୋଷ ଦଉନି।
ଆପଣ କଂଗ୍ରେସକୁ କାହିଁକି ଦୋଷ ଦଉଛନ୍ତି?
ମୁଁ ଏଇ କଥା କହୁଛି, ଭାବନ୍ତୁ ବିଜେଡିରେ କନ୍ଦଳ ଅଛି, ଯେତେବେଳେ ବିଜେଡି ସରକାରରେ କନ୍ଦଳ ଅଛି।
ଭାବନ୍ତୁ କାହିଁକି କନ୍ଦଳ ଅଛି? ବିଜେପିର କନ୍ଦଳ ନାହିଁ?
ହଁ, ବିଜେପିରେ କନ୍ଦଳ ଅଛି, କିନ୍ତୁ ମୁହଁ ଖୋଲି ଠୋ ଠୋ ହେଇକିରି କିଏ ସିଧା ହାଇକମାଣ୍ଡଙ୍କ ପାଖକୁ ଯିବା ଆଉ ଜଣଙ୍କ ଭିତରେ ସିଧା ସିଧା ବିରୋଧ କରିବା, କଂଗ୍ରେସରେ ଟିକେ ଓଭର ଗଣତନ୍ତ୍ର ଅଛି କି ଯୋଉଟା ଅସୁବିଧା କରିଦଉଛି କଂଗ୍ରେସକୁ?
ନାଇଁ, ସେମିତି ଯଦି ଆପଣ କହିବେ, ଆସ୍ତେ ଆସ୍ତେ ରିଜିଓନାଲ ଲିଡରସିପଟାକୁ ଭ୍ୟାନିଶ କରିଦିଆଗଲା ସବୁ ଦଳରେ। କଂଗ୍ରେସ ବି ମଧ୍ୟ ସେୟା ଅତୀତରେ କରିଛି। ଆଉ ରିଜନାଲ ଲିଡର ଯେମିତି ଗୋଟେ ମହତାବ ଗୋଟେ ଷ୍ଟଲୱାର୍ଟ ଥିଲେ, କିମ୍ବା ବିଜୁବାବୁ ଯେମିତି ଗୋଟେ ଷ୍ଟଲୱାର୍ଟ ଥିଲେ, ଆଜିକାଲି ସବୁ ରାଜ୍ୟରେ କଂଗ୍ରେସ ଦଳ ଭିତରେ ଆଉ ଷ୍ଟଲୱାର୍ଟ ରହୁଛନ୍ତି କି? ରହୁନାହାନ୍ତି।
ରାହୁଲ ଗାନ୍ଧୀ ଜଣେ ଷ୍ଟଲୱାର୍ଟ କି ନାହିଁ?
Rahul Gandhi is definitely a committed stalwart. କିନ୍ତୁ ଏମିତି ଗୋଟେ ବାତାବରଣ ସୃଷ୍ଟି ହେଇଯାଇଛି, ତାଙ୍କୁ ଷ୍ଟଲୱାର୍ଟ ବୋଲି ଅନ୍ୟ ଦଳବାଲା, ବର୍ତ୍ତମାନ ମୋଦି କାହା ଉପରେ ତାଙ୍କର ଏକମାତ୍ର target Congress. He doesn't bother about other party.
ସେ
କାରଣ ଜାଣିଛନ୍ତି ଯେ ତାଙ୍କର ଯଦି କେହି competitor, it is only Congress is possible.
କମ୍ପିଟିଟର କିନ୍ତୁ ଆପଣ ନିରଞ୍ଜନ ବାବୁ, ଆପଣ ଜଣେ ଅଭିଜ୍ଞ ରାଜନେତା ହିସାବରେ ଗୋଟିଏ କଥା କହିବେ କି ଯେ କଂଗ୍ରେସ ଭିତରେ ପ୍ରଧାନମନ୍ତ୍ରୀ ହବା ଭଳି କେବଳ ଗୋଟିଏ ଚେହେରା ଅଛନ୍ତି, ସିଏ ହେଉଛନ୍ତି ସୋନିଆ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀ। ଆଉ କଂଗ୍ରେସରେ ସେମିତି ଜଣେ ବି ଚେହେରା ନାହାନ୍ତି ଯିଏକି ପ୍ରଧାନମନ୍ତ୍ରୀ ଚେହେରା ଦେଶରେ ହେଇପାରିବେ। ଆପଣ ଏ କଥାକୁ ସ୍ୱୀକାର କରିବେ କି?
ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଯୋଗ୍ୟ, କିନ୍ତୁ ସମୟ ତାଙ୍କୁ କରେଇ ଦେଉନାହିଁ।
ହଁ, ନାଇଁ, ମୋ ପ୍ରଶ୍ନ ଯେ କେବଳ ରାହୁଲ ଗାନ୍ଧୀ ଅଛନ୍ତି ନା କଂଗ୍ରେସ ସେମିତି ଅନେକ ଚେହେରା ଅଛନ୍ତି ଯିଏ ପ୍ରଧାନମନ୍ତ୍ରୀ ହେଇପାରିବେ?
ଶୁଣନ୍ତୁ, ଚେହେରା ସୃଷ୍ଟି ହୁଏ। ଆପଣ କ'ଣ ଜାଣିଥିଲେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେବ ବୋଲି? କେବେ ଭାବିଥିଲେ?
ନା।
ସେ ତ ଇମର୍ଜ କଲେ ପ୍ରଧାନମନ୍ତ୍ରୀ। ଆପଣ କ'ଣ ଭାବିଥିଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ ବୋଲି? ଇମର୍ଜ ପ୍ରଧାନମନ୍ତ୍ରୀ। ସିଷ୍ଟମ ତାଙ୍କୁ ପ୍ରଧାନମନ୍ତ୍ରୀ କରେଇଦେଇଛି।
ଇମର୍ଜ କରେ।
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା କହିଲେ, ଆମର ଓଡ଼ିଶାର ଯେଉଁ ଦୁର୍ବଳତାଟା, ଗୋପବନ୍ଧୁ ଭଳିଆ ଲୋକଙ୍କୁ ମଧ୍ୟ ଓଡ଼ିଶାରେ କହିଲେ ଇଏ ଚୂଡ଼ା ଚାଉଳ ଖାଇଗଲା। ଇଏ ଏଇଟା ଆରମ୍ଭରୁ ଇଏ ପ୍ରୋସେସ୍ ଚାଲିଛି, more so in coastal district. ତେଣୁ ଆମର ଏଇଟା ଗୋଟେ ଇନହେରେଣ୍ଟ ୱିକନେସ୍ ରହିଛି ଓଡ଼ିଶା କଂଗ୍ରେସର ବୋଧେ, ଅନ୍ୟାନ୍ୟ ରାଜ୍ୟରେ ଅଛି କି ନାହିଁ ମୁଁ କହିପାରିବି। ଗୋପବନ୍ଧୁଙ୍କୁ ଯଦି କୁହାଗଲା, ମୋତେ କହିବାର ଅସୁବିଧା କ'ଣ?
ନିରଞ୍ଜନ ବାବୁ, ଆପଣଙ୍କୁ ତ 2016 ମସିହାରେ ନାଟୁଆ ବି କୁହାହେଇଛି, ନାରଦ ବି କୁହାହେଇଛି, ମନେ ଅଛି ତ?
ନାରଦ
କୁହାହେଇଥିଲା 2016ରେ, ଆପଣ ଗଣମାଧ୍ୟମରେ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ।
2016ରେ?
ହଁ, ଆପଣ ମନେ ନଥିବ, ମୁଁ ବିଭିନ୍ନ ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣଙ୍କୁ ପ୍ରଶ୍ନ ପଚରା ଯାଉଥିଲା ଯେ ଆପଣଙ୍କୁ ନାରଦ କୁହାଗଲା, ପ୍ରସାଦ ହରିଚନ୍ଦନଙ୍କ କଥା ଆସିଲା, ଆପଣ ମନେ ନଥିବ। ମୁଁ ନିରଞ୍ଜନ ବାବୁ ଆଉ ଗୋଟେ କଥା ଆପଣଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବି। ଓଡ଼ିଶାରେ ଏବେ ଭକ୍ତ ବାବୁ ପିସିସି ସଭାପତି ରହିଛନ୍ତି ଏବଂ ଆପଣ ବି ପିସିସି ସଭାପତି ଥିଲେ। କଂଗ୍ରେସର ଯିଏ ପିସିସି ସଭାପତି ରହିବ ତା ପାଖରେ ବହୁତ ଟଙ୍କା ଥିବାର ଆବଶ୍ୟକତା ରହିଛି କି? ପିସିସି ସଭାପତି ଟିକେ ଧନୀ ହେଇଥିଲେ ଓଡ଼ିଶା କଂଗ୍ରେସକୁ ଟିକେ ଚଳେଇ ପାରିବ, ଏ କଥା ଆପଣ ଭାବନ୍ତି କି?
ନା,
ଦରକାର ନାହିଁ।
ପିସିସି ସଭାପତି ହେବ ସେ ଯେ ଧନୀ ହେବା
କିନ୍ତୁ ଶୁଣାଯାଏ ଯେ ନିରଞ୍ଜନ ବାବୁ ଟିକେ ହାତରୁ ଟଙ୍କା ଖର୍ଚ୍ଚ କରନ୍ତି, ସେଇଥିପାଇଁ ଟିକେ ବହୁତ ଲୋକ ଖୁସି।
ନାଇଁ, ଅଣ୍ଡର କମ୍ପଲସନ ମୋତେ ଖର୍ଚ୍ଚ କରିବାକୁ ପଡ଼ିଥିଲା 1919 ମସିହା ନିର୍ବାଚନରେ। ହଁ, ନହେଲେ ତା ଆଗରୁ କୋଉଠୁ ଦରକାର ପଡ଼ୁଥିଲା? ଯାହା ଅର୍ଥ ଦରକାର ପଡ଼ୁଥିଲା କେନ୍ଦ୍ରରୁ ଆସୁଥିଲା, ଖର୍ଚ୍ଚ ହେଉଥିଲା। ଓଡ଼ିଶା ବି ଏତେ ଫଣ୍ଡ ଜେନେରେଟ୍ କରିବା ଭଳିଆ ଅବସ୍ଥାରେ ନଥିଲା। ବର୍ତ୍ତମାନ ମୁଁ ଏପରିକି କହିବାକୁ ଚାହେଁ, 2004 ନବୀନ ବାବୁ ଯେଉଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 2004 ପର୍ଯ୍ୟନ୍ତ it was a very good government. କିନ୍ତୁ ପାୱାର ଆସକ୍ତି ଏବଂ ପାୱାରକୁ ବିକେନ୍ଦ୍ର କରିକି କେନ୍ଦ୍ରୀଭୂତ କରିବା ଠୁ ଆଡମିନିଷ୍ଟ୍ରେଟିଭ ମେସିନାରୀ ଏଇଟା ବଢ଼ିଗଲା 2004 ପରଠୁ।
ଓକେ, ନିରଞ୍ଜନ ବାବୁ, ନବୀନ ପଟ୍ଟନାୟକ ସରକାରଙ୍କୁ ଅତି ପାଖରୁ ଆପଣ ଦେଖିଛନ୍ତି, ଆପଣ କେମିତି ଦେଖନ୍ତି ନବୀନ ବାବୁଙ୍କୁ ଏଜ୍ ଏ ପର୍ସନ ଆଉ ନବୀନ ସରକାରଙ୍କୁ କେମିତି ଦେଖୁଥିଲେ?
2004 ପର୍ଯ୍ୟନ୍ତ କହିବି it was a very good government. କିନ୍ତୁ 2004 ପରବର୍ତ୍ତୀ ସମୟରେ I will not admit that it was a very clean and good government.
ଆଉ ନବୀନ ବାବୁ as a person?
As a person, ମୁଁ ତ ତାଙ୍କ କଣ୍ଟାକ୍ଟରେ ଥିଲି। ଆଜ୍ ଏ ପର୍ସନ୍ 2004 ପର୍ଯ୍ୟନ୍ତ ତ ମୁଁ ନିଶ୍ଚିତ କହିବି ଗୁଡ୍ ପର୍ସନ୍। କିନ୍ତୁ 2004 ପରେ ତାଙ୍କର ଯେଉଁ ବ୍ୟତିକ୍ରମ ସବୁ ହେଲା।
ବ୍ୟକ୍ତିଗତ କଣ୍ଟାକ୍ଟରେ ଆପଣଙ୍କ ସହିତ ଥିଲେ ନା ନଥିଲେ କେବେ ନବୀନ ବାବୁ?
ନା, ନିଶ୍ଚୟ ଥିଲି। ମୁଁ ଯେତେବେଳେ 95ରୁ 2000 ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲି, ସେ mining and is very gentle.
କ'ଣ କହିଥିଲେ କେବେ କିଛି ମନେ ଅଛି? ନବୀନ ବାବୁ ନିରଞ୍ଜନ ବାବୁ କ'ଣ କେବେ କିଛି କହିଛନ୍ତି?
ନାଇଁ, ସେମିତି କିଛି
ଭଲ ସମ୍ପର୍କ ଥିଲା?
ବହୁତ ଭଲ।
ନୂଆ ସରକାର 2 ବର୍ଷ ପୂରଣ କରିଛନ୍ତି, ମୋହନ ସରକାର। ମୋହନ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ଆପଣ କେମିତି ଜାଣନ୍ତି ଆଉ ମୋହନ ସରକାରଙ୍କୁ ଆପଣ କେମିତି ଦେଖୁଛନ୍ତି?
ଆରେ, ସେ ଆମର ଗାଁ ପାଖ ଲୋକ, ତାକୁ
ସେଇଥିପାଇଁ ପଚାରିଲି।
ବ୍ୟକ୍ତିଗତ ସମ୍ପର୍କ ମୋର ବହୁତ ଭଲ ଏବଂ as a chief whip was doing well. ତାଙ୍କର ଯଥେଷ୍ଟ ଅଭିଜ୍ଞତା ହେଲାଣି। କିନ୍ତୁ ଏଇ ଯେଉଁ, again I will come back, ଯେ ଯେଉଁ ସିଷ୍ଟମ, ଯେଉଁ ସିଷ୍ଟମରେ ବିଜେପି ସରକାର ଚଲେଇଛି, ସେ ବିଚାରା କ'ଣ କରିପାରିବେ? ହଁ, ତେଣୁ ମୋର ଖାଲି ଭାଷଣ ଫାଷଣ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। It is very encouraging to us. ଏଇ ୟା ହେଇଯିବ, ତା ହେଇଯିବ, ତା ହେଇଯିବ। ଆଜି ଓଡ଼ିଆ ଲୋକ, କାହିଁକିନା ମୋର ଗୋଟେ ବ୍ୟକ୍ତିଗତ ଧାରଣା ହେଉଛି ଓଡ଼ିଶା ଗରିବ ନୁହଁ। ଆମେ ଓଡ଼ିଆ ଗୁଡ଼ା ଗରିବ। ଓଡ଼ିଶା ଗରିବ ନୁହଁ। ଆମର ଯେତିକି ଆଇରନ୍ ଓର୍ ଅଛି, ଯେତିକି କ୍ରୋମାଇଟ୍ ଅଛି, ଯେତିକି ବକ୍ସାଇଟ୍ ଅଛି, ଯେତିକି କୋଲ୍ ଅଛି, no other state can compete. Still we are poorest.
Okay Niranjan ବାବୁ, ଖାଲି ଗୋଟେ ଅଂଶକୁ ଟିକେ ଯିବି, ଯଦି ନ ଯାଏ ତାହେଲେ ଅନେକ ଲୋକ ଜାଣିବା ପାଇଁ ଚାହାନ୍ତି। ଏଇଆ ଜାଣିବା ପାଇଁ ଚାହାନ୍ତି ଯେ ଆମେ ଛୁଆବେଳୁ ଶୁଣିଛୁ କିମ୍ବା ଦେଖିଛୁ ଯେ ଖଣି ଯାହା ପାଖରେ ଥିବ ସେ ବହୁତ ଧନୀ ହେଇଥିବ। ତାପରେ ଲୋକମାନେ ପ୍ରଶ୍ନ କରନ୍ତି ଯେ ଖଣି ଥିବା ଲୋକ ଏତେ ଧନୀ କେମିତି, ଆଉ ଜଣେ ବ୍ୟକ୍ତି ଯଦି ଖଣି ପାଇବା ପାଇଁ ଚାହୁଁଛି ସେ କ'ଣ କରିବ? ଏ ପ୍ରଶ୍ନ ବହୁତ ଲୋକ ପଚାରନ୍ତି। ଆଉ ଜଣେ ସଫଳ ବ୍ୟବସାୟୀ ହିସାବରେ ଆପଣ ଆଜିର ପିଢ଼ିକୁ କ'ଣ ଦେବେ ଟିପ୍ସ ଯେ ଜଣେ ଟଙ୍କା କେମିତି ରୋଜଗାର କରିବ? ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ଯେ ପିଲାଙ୍କ ହାତରେ ଟଙ୍କା ନାହିଁ। ଜଣେ କେମିତି ବେପାରୀ ହେଇପାରିବ? ବେପାରୀ ହେବାର ଟିପ୍ସ କ'ଣ ଦେବେ ନିରଞ୍ଜନ ପଟ୍ଟନାୟକ?
ଶୁଣନ୍ତୁ, ଆପଣ ଖଣି କଥା କହିଲେ।
ହଁ, ଖଣି ଆଉ ବ୍ୟବସାୟ ଦୁଇଟାକୁ କହିଲେ।
ଦୁଇଟା କହିଲେ। ମୁଁ ଖଣି ଆପ୍ଲାଏ କଲି। କେବେ କଂଗ୍ରେସ ସରକାର ଭିତରେ ଖଣି ମୁଁ ପାଇନାହିଁ।
ଠିକ ଅଛି ନିରଞ୍ଜନ ବାବୁ।
ଏବଂ ଖଣି ପାଇଲା ପରେ ଏବଂ ଏଣ୍ଟାୟାର ଖଣି ପାଇବା ପାଇଁ I had spend only 200 rupees. ଚାରିଟା ଖଣି ପାଇବା ପାଇଁ। That two ଯେତେବେଳେ ମୁଁ ପ୍ରଥମ ଅର୍ଡ଼ରଟି ପାଇଲି 71ରେ, ମୋତେ ଯିଏ ଦେଲା ସେ ଲୋକ ମୁଁ ଖୁସିରେ 200 ଟଙ୍କା ଦେଲି। ଆପଣ ତାକୁ ଟିପ୍ସ କହିପାରନ୍ତି, ବ୍ରାଇବ୍ କରିପାରନ୍ତି, ଯାହା କହିପାରନ୍ତି।
ହଁ, ଆପଣ କହିଲେଣି ସେ କଥା ଯେ 200 ଟଙ୍କା ମୋତେ ଅଫିସରେ ଖର୍ଚ୍ଚ କରିବାକୁ ପଡ଼ିଥିଲା।
କିନ୍ତୁ is it possible now?
ନା।
Why? Who has changed that? Pabitra Mohan Pradhan was then deputy chief minister. He was mining minister also. ସେଇ ଟାଇମ୍ରେ ମୋର ସବୁ ମାଇନିଂ ରେକମେଣ୍ଡ ହେଇଥିଲା। ଛୋଟ ହୋଇପାରେ, ବଡ଼ ମାଇନ୍ ତ ମୁଁ ନେଇନି, ଛୋଟ। ଏବଂ after 81 I am no more mine. ମୁଁ 81ରେ ସବୁ ଯେହେତୁ ମନ୍ତ୍ରୀ ହେଇଗଲି, ମୋ ମନ ଭିତରେ ଧାରଣା ଆସିଲା ମୁଁ ମନ୍ତ୍ରୀ ହେଇକି ଗୋଟେ ଖଣି ମାଲିକ ହେବା ଉଚିତ ନୁହଁ। I transfer everything to my brother. କିନ୍ତୁ ବର୍ତ୍ତମାନ ଖର୍ଚ୍ଚ ନକରି, କରପସନ୍ ନକରି ଜଣେ ଖଣି ପାଇବ, is it possible?
ନା, ମୁଁ ଖାଲି ବୁଝିବି ଯେ ଜଣେ ବ୍ୟବସାୟ କରିବା ପାଇଁ ଚାହୁଁଛି 2026ରେ, କେହି ବ୍ୟବସାୟ ପାଇଁ ସକ୍ସେସଫୁଲ ରେଟ୍, ଯେଉଁ ସକ୍ସେସ୍ ରେଟ୍ ବହୁତ କମିଗଲାଣି, ଜଣେ କେମିତି ବେପାର କରିପାରିବ? ବେପାର କରିବା ପାଇଁ କୋଉ ପ୍ରକାର କନଫିଡେନ୍ସ ଦରକାର, କ'ଣ ଦରକାର? ନିରଞ୍ଜନ ବାବୁ ଟିକେ ସଂକ୍ଷିପ୍ତରେ କହିଦେବେ କି?
ବେପାର କରିବା ପାଇଁ ଆଗେ ନିଜର ସେଲ୍ଫ କନଫିଡେନ୍ସ ଦରକାର, ହାର୍ଡ ୱାର୍କିଂ ହେବା ଦରକାର। ଏଇ ଯେଉଁ ମଡ଼ର୍ଣ୍ଣ ଟାଇମ୍ରେ ଯେଉଁ ସିଷ୍ଟମ୍ ଅଛି, ତା ସିଷ୍ଟମ୍ ସହିତ ଯଦି ଆଡ଼ଜଷ୍ଟ କରିପାରିବେ ତାହେଲେ ବେପାର କରିପାରିବେ, ନହେଲେ କରିପାରିବେ। ଯଦି ସେ ସିଷ୍ଟମ୍ ସହିତ ଆପଣ ଆଡ଼ଜଷ୍ଟ କରିବେ, you can't do any business.
Okay, system ସହିତ ଆଡପ୍ଟ।
ଯୋଉଟାକି ଆଗରୁ ନଥିଲା। ଫର ଏକ୍ଜାମ୍ପଲ୍, ଯେମିତି ଚାରିଟା ମାଇନ୍ସ ମୁଁ ପାଇଗଲି।
ସେବେ ଆଉ ଏବେ ଭିତରେ ବହୁତ ଫରକ ଅଛି।
ବହୁତ ଫରକ।
ତ ସମୟ ଅନୁଯାୟୀ ମଣିଷକୁ ବଦଳିବା ପାଇଁ ପଡିବ।
ତ ବଦଳେଇ ପଡ଼ିବ ବୋଲି କ'ଣ କରପ୍ଟ ରାସ୍ତା ନେବ?
ହଁ, ଏବେ ତାହେଲେ କରପ୍ଟେଡ ନହେଲେ ଆପଣ ବ୍ୟବସାୟ କରିପାରିବେନି ବୋଲି ଆପଣ କହୁଛନ୍ତି?
କରିପାରିବେ ନାହିଁ।
ମାନେ ଆପଣଙ୍କୁ କରପସନ କରିବା ପାଇଁ ପଡିବ।
ନହେଲେ ଆପଣ ଗୋଟେ କନଷ୍ଟେବଳ ଘରୁ 4 କୋଟି ଟଙ୍କା ପାଆନ୍ତେ? ଗୋଟେ ଅଙ୍ଗନବାଡ଼ି ୱାର୍କର ଘରୁ 2 କୋଟି ଟଙ୍କା ପାଆନ୍ତେ?
ଓକେ, ମୁଁ ବୁଝିଗଲି।
ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର।
ଏବେ ଆପଣଙ୍କୁ ଯାହା କରିବା ପାଇଁ ହେଲେ କରପସନ କରିବା ପାଇଁ ପଡିବ ଟିକେ।
ଖାଲି ବ୍ୟବସାୟ ନୁହଁ, ରାଜନୀତି ହେଲେ ବି କରପସନ କରିବାକୁ କାରଣ ମତେ କହି ଗୋଟେ ଏକ୍ଜାମ୍ପଲ ଦେଇପାରିବେ?
ଠିକ ଅଛି, ଠିକ ଅଛି।
ଯିଏ ଏମଏଲଏ ହେଉଛନ୍ତି, ଏମପି ହେଉଛନ୍ତି, ପ୍ରାଇମ ମିନିଷ୍ଟର ହେଉଛନ୍ତି, ଚିଫ ମିନିଷ୍ଟର ହେଉଛନ୍ତି, ଇଲେକ୍ସନ କମିଶନର ଯେଉଁ ମ୍ୟାଣ୍ଡେଟ୍ ଦେଇଛି, ଏତିକି ଟଙ୍କା ଖର୍ଚ୍ଚ କରିବ, ଏତିକି ଟଙ୍କା ଆକାଉଣ୍ଟ ଦେବ, is it correct?
ନୁହେଁ, ସେଟା ସବୁ ରାଜନୈତିକ ଦଳ ମାନିବେ।
ଆଉ ନୁହଁ ତ ତାହେଲେ the entire system has spoiled.
ହଁ, ଯେତେବେଳେ ସିଷ୍ଟମ ପୁରା କରପ୍ଟ ହେଇଯାଏ, ସେଥିରେ କଣ କରିବା ଦରକାର ନିରଞ୍ଜନ ବାବୁ?
ସେଇଥିପାଇଁ ମୋ ବହି ଲେଖିବାର ଆବଶ୍ୟକତା ପଡ଼ିଲା। You have come to the right point. ଯେ ବର୍ତ୍ତମାନ ମୁଁ ସେଥିପାଇଁ କହିଲି, ଗତ ପିଢ଼ି ପାଇଁ ମୁଁ ଲେଖିନାହିଁ, ବର୍ତ୍ତମାନ ପିଢ଼ି ପାଇଁ ମୁଁ ଲେଖୁନାହିଁ। ଭବିଷ୍ୟତ ଚିନ୍ତା କରି ଯେ ଆଜିର ଯୁବକ ଯେଉଁମାନେ, ସେମାନେ ତ କାଲି ପୁଣି ଏ ଦେଶର ଦାୟିତ୍ୱ ନେବେ। କିଏ ମନ୍ତ୍ରୀ ହେବ, କିଏ ଏମଏଲଏ ହେବ, କିଏ ଆଇଏଏସ୍ ଅଫିସର ହେବ, କିଏ ହେବ। ତେଣୁ ଏଇ ଯେଉଁ ପରିସ୍ଥିତି ମୁକାବିଲା ପାଇଁ ମଧୁବାବୁଙ୍କ ଆଦର୍ଶରେ ଯାଅ, ଗୋପବନ୍ଧୁଙ୍କ ଆଦର୍ଶରେ ଯାଅ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଯାଅ।
ଆପଣ ଭବିଷ୍ୟତ ପିଢି ପାଇଁ ଠିକ ଅଛି, ଆଦର୍ଶ କହିଲେ। ଟିକେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନକୁ ପଳେଇ ଆସିକି ସାରିଦେବି ଇଣ୍ଟରଭ୍ୟୁ। ଆପଣ ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ ଗୋଟେ ଚାପ୍ଟର ଲେଖିଛନ୍ତି, ମୋ ଜୀବନର ସାଥୀ। କିନ୍ତୁ ମୋର ଗୋଟେ ଅଭିଯୋଗ ଆପଣଙ୍କ ଉପରେ ଅଛି।
କୁହନ୍ତୁ।
ଆପଣ ସ୍ତ୍ରୀଙ୍କ ଉପରେ ବିଷୟ ଲେଖିଲେ, କିନ୍ତୁ ଆପଣ ସେ ଆରେଞ୍ଜ ମ୍ୟାରେଜର କାହାଣୀ ଲେଖିଲେ ଯେ ଆପଣ କେମିତି ଆପଣ ସ୍ତ୍ରୀଙ୍କ ସହିତ ବାହା ହେଲେ, ବାପା କେମିତି ଯାଇଥିଲେ, କିନ୍ତୁ ଶେଷରେ ଆପଣଙ୍କ ସ୍ତ୍ରୀଙ୍କର ଆଉ ଆପଣଙ୍କ ସମ୍ପର୍କକୁ ନେଇକରି ଆପଣ କିଛି ଲେଖିଲେନି। ସେ ମୋର ଭାଉଜ ସହିତ ଭଲ ଥିଲା, ସେ ତା ପରିବାର ସହିତ ଭଲ ଥିଲା, ପରିବାରକୁ ଚଳଉଥିଲା, କିନ୍ତୁ ସେ ନିରଞ୍ଜନ ପଟ୍ଟନାୟକଙ୍କୁ ବାହା ହେଇଥିଲେ। ସେଇ ସମୟରେ ଗୋଟେ ବାହାଘରକୁ ନିରଞ୍ଜନ ପଟ୍ଟନାୟକ କେମିତି ନିଭେଇଲେ ଏତେ ବର୍ଷ ପର୍ଯ୍ୟନ୍ତ?
ଆରେ, କି ଆଶ୍ଚର୍ଯ୍ୟ କଥା! ଯିଏ ପରିବାର ସହିତ ଭଲର ସମ୍ପର୍କ
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ସମ୍ପର୍କ ତ ଭଲ, ଆପଣଙ୍କ ସହିତ କେମିତି କୋଅର୍ଡିନେଟ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି?
ଶୁଣନ୍ତୁ, ସିଏ ସବୁଥିରେ କୋଅପରେଟ୍, ସପୋର୍ଟ ନ କରୁଥିଲେ ମୁଁ ତ ଏତେ ଫ୍ରିଲି କାମ କରିପାରିନଥାନ୍ତି। ତେଣୁ ସିଏ
ଆପଣଙ୍କ ବଡ଼ ଷ୍ଟ୍ରେନ୍ଥ ସେ।
ଡେଫିନେଟଲି, ଯଦି ନହେଲେ ତ ଘରେ ଡିଷ୍ଟର୍ବାନ୍ସ ହେବ ନା। ହଁ, ମୁଁ ଭାଇମାନଙ୍କ ସହିତ ଭଲ ରହିପାରୁଥିଲି, ମୁଁ ରିଲେସନ୍ ସାଙ୍ଗରେ ଭଲ ପଡ଼ୁଥିଲି। Unless and until wife cooperate, ଆପଣ ରିଲେସନ୍ ସାଙ୍ଗରେ ଭଲ ସମ୍ପର୍କ ରଖିପାରିବେ ନା ଭାଇମାନଙ୍କ ସହିତ ଭଲ ସମ୍ପର୍କ ରଖିପାରିବେ ନା ଭାଉଜ ସାଙ୍ଗରେ ଭଲ ସମ୍ପର୍କ ରଖିପାରିବେ? ଫ୍ୟାମିଲିଟାକୁ ଗେଟ୍ ଟୁଗେଦର କରିକି ୱାନ୍ କରିକି ରଖିବାର ଯେଉଁ ମାନସିକତା, ସେ ମାନସିକତା, unless and until wife support, you can't do that.
ଠିକ ଅଛି। ଆଉ ଗୋଟେ ଅଭିଯୋଗ ଆପଣମାନଙ୍କ ଉପରେ ଆସେ ଯେ ଜାନକୀ ବାବୁଙ୍କର ଦୟା ବହୁତ ରହିଛି ଆପଣଙ୍କର ପରିବାର ପ୍ରତି। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହବା ପରେ ଆପଣଙ୍କ ପରିବାରର ବହୁତ ଉନ୍ନତି ହେଇଛି ବୋଲି କିଛି ଜଣ ଅଭିଯୋଗ କରନ୍ତି। ଏ ଅଭିଯୋଗକୁ ଆପଣ ଖଣ୍ଡନ କରିବେ ନା କ'ଣ କହିବେ? ଯେହେତୁ
ଜାନକୀବାବୁଙ୍କ ଆଗରୁ କ'ଣ ଆମେ ଭିକ ମାଗୁଥିଲୁ? ଜାନକୀବାବୁଙ୍କ ଆଗରୁ କ'ଣ ଆମେ ଭିକ ମାଗୁଥିଲୁ ଯେ ଜାନକୀ ବାବୁ ଆମ ପରିବାର ପାଇଁ କିଛି କରିନାହାନ୍ତି? ଏପରିକି
କିଛି କରିନାହାନ୍ତି ଜାନକୀ ବାବୁ?
କିଛି କରି ଆମେ ଆଶା କରିନୁ। ସିଏ ଆମ ପାଇଁ କରିବେ କ'ଣ? ଆମେ ତ ଆମ ଭାଇମାନେ ଯୋଗ୍ୟ ଥିଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଲେଖିଛନ୍ତି।
ଯୋଉଟା ଆପଣ ଲେଖିଛନ୍ତି ବି।
ମୋ ଭାଇମାନଙ୍କୁ ଯେ ମୁଁ କିଛି ଦେଇଦେଇଛି ତା ବି ନାହିଁ। ସେମାନେ ତାଙ୍କ ଓନ୍ ଷ୍ଟ୍ରେଙ୍ଗଥରେ ସେମାନେ କ୍ୟାପେବୁଲ୍ ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, whether is my cousin brother, whether is my own brother, anybody. ସେ ଭଗବାନଙ୍କର ସେ ଆଶୀର୍ବାଦ ଥିଲା। ସିଏ ଥିଲା ମଣିଷ କରି ଆମକୁ ମଣିଷ ଠିଆ କରିବାରେ ମୋ ମାଆର ଆଶୀର୍ବାଦ ଥିଲା। ଆମ ପରିବାର ସମସ୍ତଙ୍କର ଆଶୀର୍ବାଦ ଥିଲା।
କନକ ମଞ୍ଜରୀଙ୍କ ଆଶୀର୍ବାଦ ଯୋଗୁଁ ସମସ୍ତେ।
କନକ ମଞ୍ଜରୀ ଆଶୀର୍ବାଦ ଅଛି, ମାମୁଙ୍କର ଆଶୀର୍ବାଦ ଅଛି, ଦାଦାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଶୀର୍ବାଦ ଅଛି, ପିଇସା ପିଇସିଙ୍କର ଆଶୀର୍ବାଦ ଅଛି। ତେଣୁ ଜାନକୀବାବୁ ଆମକୁ କ'ଣ ସାହାଯ୍ୟ କରିବେ? ସମ୍ବାଦ ପ୍ରେସ୍ ହେଲା, ଯେତେବେଳେ ଫରେନ୍ରୁ ଫେରି ଆସିଲେ ସୌମ୍ୟ ବାବୁ, ସେତେବେଳକୁ ସମ୍ବାଦ ଅମିୟ ବାବୁ ଦ୍ୱାରା ଅଲରେଡ଼ି ଷ୍ଟାର୍ଟେଡ଼ ହେଇଥିଲା।
ଆରମ୍ଭ ହେଇଯାଏ।
ସୋ ହି ଡିସାଇଡେଡ଼।
ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ ନେଇକି ଆଗକୁ ଯାଇଛନ୍ତି।
ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ
ଆପଣଙ୍କ ପରିବାର ଆଉ କିଛି ନେତାଙ୍କର।
ଆଉ ଏଇ ଯେଉଁ ମାନବିକତା ଆସିଛି ବା ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯେଉଁ ଶକ୍ତି ସୃଷ୍ଟି ହେଇଛି, ଇଏ ଆମର ପରିବାରର ଯେଉଁ କଲଚର, ଏଇ ଯେଉଁ ସଂସ୍କାର, ସେ ସଂସ୍କାର ମାଧ୍ୟମରେ ଆମେ ଯେଉଁ ଟ୍ରେନିଂ ପାଇଲୁ ଛୁଆ ଦିନରୁ, ଏକାଠି ରହିବା, କୋଅପରେସନ୍ କରି ରଖିବା, ସେଇ ଯେଉଁ ଟ୍ରେନିଂ ପାଇଲୁ ଗୋସବାପାଙ୍କ ଟାଇମରୁ ଏପର୍ଯ୍ୟନ୍ତ।
ସଂସ୍କାର। ଯୋଉଟା ଏବେ ଯାଏଁ ସାହାଯ୍ୟ କରୁଛି। ନିରଞ୍ଜନ ବାବୁ, ଆପଣଙ୍କ ବୟସ ବୋଧେ 84-85 ହେଲାଣି।
ହେଇଗଲାଣି।
ଗୋଟେ ସମୟରେ ଆମେ ଦେଖିଲୁ ଯେ ନିରଞ୍ଜନ ବାବୁ ପୁରା ଫିଟ୍। ଏ ଫିଟନେସର ରାଜ କ'ଣ? ଏବେ ବି ଆପଣ ଆରାମସେ ବସିଛନ୍ତି, ଘଣ୍ଟାଟେ କଥା ହେଲେଣି, ଆପଣ କୌଣସି ଅସୁସ୍ଥତା ଦେଖାଯାଉନି। ଆମେ ତ 85 ବର୍ଷ ଭାବିଲେ ଲାଗୁଛି ବଞ୍ଚି ନଥିବୁ।
କୌଣସି ଆଶା ରଖିବେନି, ନିସ୍ୱାର୍ଥପର ଭାବରେ କାମ କରିବେ। କୌଣସି ବିପଦ ଆସିଲେ ସେଥିରେ ଜମା ଚିନ୍ତିତ ହେବେ ନାହିଁ। କୌଣସି କିଏ ତ ଆପଣଙ୍କୁ ବିଶ୍ୱାସଘାତକତା କଲେ ମଧ୍ୟ ଚିନ୍ତା କରିବେ ନାହିଁ। ଏକଦମ ନିଶ୍ଚିନ୍ତରେ ରହିବେ। ସମିତିକି ଶ୍ରଦ୍ଧା କରିବେ, ସମିତିକି ପ୍ରେମ କରିବେ ଏବଂ ସମିତିଙ୍କର ଉତ୍ତରୋତ୍ତର କାମନା କରିବେ। କାହାର ଅନିଷ୍ଟ ଚିନ୍ତା କରିବେନି। I believe there is divine, but divine is not divisible. ଡିଭାଇନଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ନିଜ କାମ ନିଜେ ଶାନ୍ତିରେ କରିପାରିବେ।
ଶାନ୍ତିରେ କରିପାରିବେ।
ସମସ୍ତଙ୍କୁ କିନ୍ତୁ ଭଲ ପାଇବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ ଭଲ ପାଇବା ପାଇଁ, ସିଏ ଗରିବ ଲୋକଟେ ହଉ, ଧନୀ ଲୋକଟେ ହଉ, ସାହି ପଡ଼ିଶା ହଉ, ବନ୍ଧୁବାନ୍ଧବ ହଉ, ଭାଇ ହଉ, ଭଉଣୀ ହଉ, ଯିଏ ବି ହଉ, start loving people.
ଠିକ ଅଛି, ସେଇଥିପାଇଁ
ଆପଣ ଲଭ୍ ନ କରିପାରିଲେ, you don't you can't be good politician.
Right, ସେଇଥିପାଇଁ ନିରଞ୍ଜନ ବାବୁଙ୍କୁ ବି ସମସ୍ତେ ଭଲ ପାଆନ୍ତି। ନିରଞ୍ଜନ ବାବୁ, 85 ବର୍ଷ ବୟସ ହେଇଗଲା, ରାଜନୀତିରୁ ସନ୍ନ୍ୟାସ ନେଇଯିବେ ନା ଜୀବନର ଶେଷ ବିନ୍ଦୁ ଯାଏଁ ରାଜନୀତି କରୁଥିବେ? ଆପଣ ଆଗକୁ ଆଉ ଠିଆ ହେବେ ନା ହେବେନି?
ଶୁଣନ୍ତୁ, ଛିଡ଼ା ହେବା ନ ହେବା ଏଟା ମୋ ଉପରେ ନିର୍ଭର କରେ ନାହିଁ।
ହଁ, ହେଇପାରେ ଆପଣ 2029 ଠିଆ ହେଇପାରନ୍ତି।
ଆମେ we belong to a national party. National party, କିନ୍ତୁ ମୁଁ ଚାହେଁ ଯେ younger generation should come up. ଭାବନ୍ତି ମୁଁ that is my
ଆପଣ? କିନ୍ତୁ ଆପଣ ରାଜନୀତିରେ ଥିବେ?
ରାଜନୀତିରେ ମୁଁ ରହିବି, ଛିଡ଼ା ହୁଏ ନ ରୁହେ ରାଜନୀତିରେ ରହିବି।
ଠିକ ଅଛି।
କାରଣ ରାଜନୀତି ଛଡ଼ା ଆଉ ଦ୍ୱିତୀୟ କାମ ମୁଁ ଆଉ ବିଜନେସକୁ ଫେରି ପାରିବିନି କି ରାଜନୀତି ଛଡ଼ା ଦ୍ୱିତୀୟ କାମ ମୁଁ କରିପାରିବିନି।
କରିପାରିବେନି। ଠିକ ଅଛି ନିରଞ୍ଜନ ବାବୁ, ଶେଷରେ
ଜନସେବା, ସେଇଥିପାଇଁ ଗୋଟିଏ ଟ୍ରଷ୍ଟ ମୁଁ ଏବେ ତିଆରି କରୁଛି। ସେ ଟ୍ରଷ୍ଟ ନାଁ ଦେଇଛି, ମୋ ବାପା ଦାଦାଙ୍କ ନାଁରେ ଦେଇଛି, BNP trust. ସେ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେବ, ମୁଁ I was very much impressed Soumya work, ଆମ ଓଡ଼ିଶାର ରକ୍ତଦାନ କାମ କମ୍ ବଡ଼ କାମ? କମ୍ ବଡ଼
ବହୁତ ସାହାଯ୍ୟ କରିଛନ୍ତି। ମୁଁ ତ ସେଇ ଅର୍ଗାନାଇଜେସନରେ ବି ଥିଲି।
ସେ କମ୍ ବଡ଼ କାମ? ଆମ ଝିଅଟା ଏବେ କ'ଣ ଆରମ୍ଭ କଲାଣି କି ପୃଥିବୀ ପୁନଶ୍ଚ ପୃଥିବୀ।
ପୁନଶ୍ଚ ପୃଥିବୀ। ଭଲ ଜିନିଷ କରୁଛନ୍ତି।
ଟାଇମ୍ ନିଡ୍ସ that.
ଠିକ ଅଛି ନିରଞ୍ଜନ ବାବୁ, ଶେଷରେ
ତେଣୁ ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କୁ ପ୍ରେମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ସାହାଯ୍ୟ କରନ୍ତୁ।
ସୁସ୍ଥ ଭଲରେ ରୁହନ୍ତୁ, ଠିକ ଅଛି ନିରଞ୍ଜନ ବାବୁ।
ଆଉ ଯାହାକୁ ସାହାଯ୍ୟ କରିବେ, ଯାହାକୁ କିଛି ଦେବେ, ମନେ ରଖିବେନି।
କିଛି ମନେ ରଖିବେନି। ବହୁତ ବଡ଼ ବହୁତ ବଡ଼ କଥା କହିଲେ।
ଯଦି ମନେ ରଖିବ, କଷ୍ଟ ପାଇବେ।
କିଛି ମାନେ ଆପଣ ଶବ୍ଦର ଯାଦୁଗର, କିଛି ଜଣଙ୍କର ନାଁ ନେବି, ତାଙ୍କୁ କେବଳ ନିଜ ମନରୁ ଯାହା ବାହାରିବ ତାଙ୍କ ପ୍ରତି ଗୋଟେ ଗୋଟେ ଶବ୍ଦ କହିବେ, ଯାହା ମନରୁ ବାହାରିବ ସାଙ୍ଗେ ସାଙ୍ଗେ, ଆଉ ବେଶୀ ଏଲାବୋରେଟ୍ କରିବେନି। ପ୍ରଥମେ ନାଁ ନେବା ପାଇଁ ଚାହିଁବି କନକ ମଞ୍ଜରୀ ପଟ୍ଟନାୟକ, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟ ତାଙ୍କ ପାଇଁ।
ସିଏ ତ ମୋର ଏକମାତ୍ର। ମୁଁ ପ୍ରତିଦିନ ମାର ମରିଗଲା ବେଳେ ତା ପାଦ ଧୂଳି ରଖିଥିଲି, ତାରେ ବାଲି ମିଶେଇ ମିଶେଇ ଏପର୍ଯ୍ୟନ୍ତ ସକାଳେ ଗାଧେଇ ସାରିଲେ ଆଗେ ସେଇଟାକୁ ମୁଣ୍ଡରେ ମାରେ।
ବାପା ବାପାଙ୍କ ପାଇଁ ଗୋଟେ
ତାପରେ ଜାଣେ। ବାପାଙ୍କ ପାଦ ଧୂଳି ମୁଁ ରଖିପାରିଲି ନାହିଁ। ତେଣୁ ମୁଁ ପ୍ରଥମେ ବେଡ଼ରୁ ଉଠିଲେ ଭଗବାନଙ୍କୁ ନମସ୍କାର କରେ, ମୋର ବାପା ମାଆଙ୍କୁ ଆଗେ
ନମସ୍କାର କରେ। ଗୋଟେ ଗୋଟେ ଶବ୍ଦରେ କହିବେ, ଚିତ୍ତ ବାବୁ।
ବଡ଼ ଭାଇ, ତାଙ୍କ ଶ୍ରଦ୍ଧା, ତାଙ୍କ ଭଲ ପାଇବା କେବେ ଭୁଲି
ବଡ଼ ଭାଇ। ବିଶ୍ୱ ବାବୁ, ବିଶ୍ୱ ବାବୁ ଆପଣଙ୍କ ଭାଇ।
ଆରେ ସାନ ତ ଭଲ ପାଇବି ପାଇବି।
ତଥାପି ଗୋଟେ ଶବ୍ଦ ତାଙ୍କ ବିଷୟରେ ଭଲ ପାଇବେ, କଣ ଗୋଟେ ପାଟିରୁ
ତାର ଭଲ ଜ୍ଞାନ, ଭଲ ଦକ୍ଷତା।
ଭଲ ଦକ୍ଷତା। DR Patnaik.
DR Patnaik also, he has stood himself. ମୁଁ ଯେଉଁ 80 ମସିହାରେ, 81 ମସିହାରେ ମାଇନିଂ ସବୁ ତା ନାଁରେ ଟ୍ରାନ୍ସଫର୍ କରିଦେଲି। ସକ୍ସେସଫୁଲି ମ୍ୟାନେଜ।
ମ୍ୟାନେଜ କଲେ। ସୌମ୍ୟ ପଟ୍ଟନାୟକ।
ସୌମ୍ୟ ପଟ୍ଟନାୟକ ତ ଆପଣ ନିଜେ ଜାଣିଛନ୍ତି, ଆପଣ ତାଙ୍କ ସାଙ୍ଗରେ କାମ କରୁଛନ୍ତି, ମୋତେ କାଇଁ ପ୍ରଶ୍ନ?
ମାନେ ଆପଣଙ୍କର ତାଙ୍କ ପ୍ରତି ଗୋଟେ ଲାଇନ, ଗୋଟେ ଶବ୍ଦ, ଗୋଟେ ଶବ୍ଦ କଣ କହିବେ?
ସିଏ ତାର ନିଜର ଅସ୍ଥିର ମନ ଛାଡ଼ିଦେଲେ ତାର ଆଉ କିଛି ଦୁର୍ଗୁଣ ନାହିଁ।
ଦୁର୍ଗୁଣ ନାହିଁ। ଅମିୟ ପଟ୍ଟନାୟକ।
Amiya Patnaik was my lovable brother.
ଆପଣ ବଡ଼ ପୁଅ।
ଆଉ ସେଟା କାହିଁ ପଚାରୁଛୁ? ପୁଅ ଝିଅକୁ କିଏ ଖରାପ ପାଏ?
ହଁ, ସେଇଆ।
ଏବଂ ସେମାନେ ମଧ୍ୟ ତାଙ୍କ ଗୋଡ଼ରେ ତାଙ୍କ ନିଜେ ଛିଡ଼ା ହେଇଛନ୍ତି। Do no?
ଏ ଯୋଉ
ମୋର I don't have a house in Bhubaneswar. ହଁ, ମୋର ପ୍ଲଟ୍ ଖଣ୍ଡେ ଅଛି। 1968ରେ କିଣିଥିଲି, କିନ୍ତୁ ଘର କରିପାରିଲି ନାହିଁ।
ତନୟା, ତଲିନା, ଅନୁପମ, ଏମାନଙ୍କ ବିଷୟରେ କଣ କହିବେ?
Everybody same to me. ହଁ, ସମସ୍ତେ ମୋ ପାଇଁ ସମାନ। ସବୁ ଭାଇଙ୍କର, not only ମୋ own brother, my cousin brother children, they are all my children.
Okay, Shrima ଅରବିନ୍ଦଙ୍କ ବିଷୟରେ ଗୋଟେ ଶବ୍ଦ।
ମୁଁ ତ ତାଙ୍କର ଅନୁଗାମୀ। ମନୋଜ ବାବୁ, ବାବାଜୀ ମହାରାଜ, ଏମାନେ ଶ୍ରୀ ଅରବିନ୍ଦ, ଶ୍ରୀମା, ତାଙ୍କ ମାଧ୍ୟମରେ ସେମାନଙ୍କ ପାଇଁ ଆଶ୍ରିତ। I believe, ସେଥିପାଇଁ ମୁଁ କହିଲା, divine is one, it is not divisible. I believe in divine, but it is not divisible.
Okay Niranjan ବାବୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା କଥା ହେଇକରି, ବହୁତ ଭଲ ଲାଗିଲା। ଆପଣଙ୍କ ଠାରୁ ବହୁତ କମ ବୟସ ମୋର ବହୁତ କଥା ଶିଖିଲି। ଏତିକି ଆଶା କରିବି, ସୁସ୍ଥ ରହିବା ପାଇଁ ଖୁସି ରହିବା ଦରକାର ଆଉ କାହାର ଅନିଷ୍ଟ ଚିନ୍ତା ନ କରିବା ଦରକାର। ଏଇଆ ଆପଣଙ୍କଠୁ ମୁଁ ଶିଖିଲି ଏଇ ଦେଢ଼ ଘଣ୍ଟା।
Love everybody.
ହଁ, ମୁଁ ଆଶା କରିବି ଆପଣ ସୁସ୍ଥ ରୁହନ୍ତୁ, ଆମ ଭଳି ଜେନେରେସନ୍ କିମ୍ବା ଆମ ଆଗ ଜେନେରେସନକୁ ଅନୁପ୍ରାଣିତ କରୁଥାନ୍ତୁ ଆଉ ଏ ଦୁନିଆକୁ ବହୁତ କିଛି ଦେଇଛନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ବହୁତ କିଛି ଦେବେ। ସୁସ୍ଥତାର କାମନା କରି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ
ମୋର ଏକମାତ୍ର ଜୀବନର ଲକ୍ଷ୍ୟ ହେଉଛି ୟଙ୍ଗର ଜେନେରେସନକୁ ଉତ୍ସାହିତ କରିବା ଏବଂ ଭବିଷ୍ୟତରେ ସେମାନେ ଦେଶ ପାଇଁ, ନିଜ ପାଇଁ ଭଲ କାମ କରନ୍ତୁ, ନିଷ୍ଠାର ସହିତ ରୁହନ୍ତୁ, ସ୍ୱଚ୍ଛଳତା ରଖନ୍ତୁ, ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରନ୍ତୁ।
ଠିକ ଅଛି। ଠିକ ଅଛି। ଆପଣଙ୍କ ସମୁଦ୍ର ଭଳି ଜୀବନରୁ ମୁଁ ଯଦି ବିନ୍ଦୁଏ ବି ବାହାର କରିପାରିଥିବି, ତାହେଲେ ବହୁତ ପିଲା ଅନୁପ୍ରାଣିତ ହେବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଏକ ନିଆରା ଅନୁଭବ ଆପଣ ପାଇବେ। ନିରଞ୍ଜନ ପଟ୍ଟନାୟକଙ୍କ ଜୀବନର ଅନେକ ଅଂଶ ଆପଣଙ୍କୁ ଅନୁପ୍ରାଣିତ କରିବ, କାରଣ ଏ କାହାଣୀରେ ଏମିତି ଅନେକ କାହାଣୀ ରହିଛି, ଯେଉଁ କାହାଣୀ ଏ ଇଣ୍ଟରଭ୍ୟୁରେ ଆପଣ ଟିକେ ଟିକେ ଯଦି ଶୁଣିଯିବେ, ତାହେଲେ ଆପଣ ବହୁତ କିଛି ପାଇପାରିବେ। ରାଜନୀତି ଠାରୁ ଆରମ୍ଭ କରି ବ୍ୟବସାୟ ତଥା ଜୀବନ ଜୀଇଁବାର କଳା। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।